ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଗୋଟେ ବୋହୂ ପୁରା ପରିବାରକୁ ସମ୍ଭାଳେ, ଆଉ ସେ ପରିବାରକୁ ସମ୍ଭାଳୁଥିବା ବୋହୂଟିଏ ଯେତେବେଳେ ସୁନାନାକି ବୋହୂ ହୁଏ, କ'ଣ ସବୁ ଘଟଣା ଘଟେ, ଏଇ ଘଟଣାକୁ ତ ଦେଖିବା ପାଇଁ ଆପଣମାନେ ଦେଖିବେ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଜି ସାର୍ଥକରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ସୁନାନାକି ବୋହୂ ଜରିଆରେ।
ସୁନାନାକି ବୋହୂକୁ ସମସ୍ତେ ରିଲେଟ୍ କରିବେ, କାହିଁକିନା ଯେଉଁ ବୋହୂମାନେ ଘରକୁ ପାଦ ଦେଇ ଆସନ୍ତି ସମସ୍ତଙ୍କ ମୁଣ୍ଡରେ ଗୋଟେ ବର୍ଡ଼ନ ଥାଏ, ଆମ ବୋହୂ କେମିତି ସୁନାନାକି ବୋହୂ ହେବ, ମାନେ ପଡ଼ିଶା ଘର ବୋହୂଠୁ ସେ କେମିତି ଭଲ ହେବା ଦରକାର, ସବୁ ଗୁଣରେ ସମ୍ପନ୍ନ ଥିବା ଦରକାର, ସବୁ ଜିନିଷ ଆସୁଥିବା ଦରକାର, ଆଉ ହଁରେ ହଁ ନାଁରେ ନା କହୁଥିବା ଦରକାର। କିନ୍ତୁ ଏ ବୋହୂ ସେଇଭଳିଆ କରୁଛନ୍ତି ନା କିଛି ପରିବେଶ ଅଲଗା ହେଉଛି, ପୁରା ଟମ୍ ଏକଦମ କହିବାକୁ ଗଲେ ବିନ୍ଦାସ ଝିଅ କ'ଣ ସୁନାନାକି ବୋହୂ ହେଇପାରିବ? ଏମିତି ବହୁତ ସାରା କଥା ଆପଣ ସେଇଦିନ ଦେଖିବେ ଯେଉଁଦିନ ଆସିବ ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ।
ଏକ୍ଜାକ୍ଟଲି ସେ ସୁନାନାକି ବୋହୂ ବିଷୟରେ କଥା ହେବା। ବୋହୂ ହେବା ପାଇଁ ଏବେ ବହୁତ ଲମ୍ବା ସମୟ ବାକି ଅଛି, କିନ୍ତୁ ଅନେକ ଗୁଡ଼ିଏ ସିନେମାରେ ସେ ବୋହୂ ହେଇଗଲେଣି ଏବଂ ଆପଣଙ୍କ ହୃଦୟରେ ମଧ୍ୟ ରହିଲେଣି।
ହଁ,
ଏବଂ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏଇ ସୁନାନାକି ବୋହୂ ଚରିତ୍ରରେ ଅଭିନୟ କରୁଥିବା ସୁନାନାକି ବୋହୂ ସିନେମାର ଅଭିନେତ୍ରୀ ଆମ ସହିତ ଅଛନ୍ତି ନିକିତା ମିଶ୍ର। Good morning Nikita.
ନମସ୍କାର।
ନମସ୍କାର, ଗୁଡ୍ Morning.
Congratulation.
ବୋହୂ ଏଇଟା କେତେ ତମ ତମେ ବୋହୂ ହେଲଣି, ଆଗ ସେଇଟା କୁହ।
ଏଇଟା seventh time.
Seventh time.
seventh ନା
Congratulation Sunanaki ବୋହୂ, ଏତେ ଗୁଡ଼େ ହାତ।
fourth?
On screen seventh time ବୋହୂ ହେଇଛି।
ଆମେ ଅନସ୍କ୍ରିନ୍ କଥା ହିଁ କହୁଛୁ, ଅଫ୍ ସ୍କ୍ରିନ୍ ତ ଆମେ ଯାଇ ଭୋଜି
ହଁ, ଅଫ୍ ସ୍କ୍ରିନ୍ ଏପର୍ଯ୍ୟନ୍ତ ମୁଁ ବୋହୂ ହେଇନି।
ଅଫ୍ ସ୍କ୍ରିନ୍ ଆମେ ଭୋଜି ଖାଇନୁ ମାନେ ଏପର୍ଯ୍ୟନ୍ତ ହେଇନି।
ଖାଇନୁ, ଆମେ ଭୋଜି ଖାଇନୁ ମାନେ ଆମେ ଜାଣିନୁ।
ଭୋଜି ଖାଇନାହାନ୍ତି ମାନେ ଆପଣ ଅବଭିୟସଲି ମୁଁ ହେଇନି, କିନ୍ତୁ ଏବେ ମୋତେ ଇଚ୍ଛା ହେଉଛି, ପ୍ଲିଜ୍ ଯୋଉ ବି ଡିରେକ୍ଟର କି ପ୍ରଡ୍ୟୁସର ମୋତେ ଷ୍ଟୋରି କୁହନ୍ତୁ, ପ୍ଲିଜ୍ ବୋହୂ ବାଲା ଷ୍ଟୋରି କୁହନ୍ତୁ ନାହିଁ, ମୋତେ ବହୁତ ବର୍ଡନ ହେଇଯାଉଛି ବୋହୂ ହେଇ।
ଏବଂ ସମସ୍ତଙ୍କ ହୃଦୟରେ ପହଞ୍ଚନ୍ତି ଏବଂ ନିଜ ଷ୍ଟାଇଲ, ନିଜ ଅନ୍ଦାଜ, ନିଜ ପ୍ରେଜେଣ୍ଟେସନ ମାଧ୍ୟମରେ ସମସ୍ତଙ୍କ ଭଲ ପାଇବା ସାଉଁଟି ପାରନ୍ତି। ଆଉ ଏଠି ମଧ୍ୟ ସେଇଭଳି କିଛି ଭଲ ପାଇବା ସାଉଁଟିବେ ଆପଣଙ୍କର। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ସୁନାନାକି ବୋହୂ ଚଳଚ୍ଚିତ୍ରର ଅଭିନେତା Saplin Mishra. Good morning Saplin.
Welcome Mishras, welcome Mishras.
Good morning ଭାଇ। Good morning ଦିଦି, ଗୁଡ୍ morning ଭାଇ।
Mishra house ହେଇଥିଲା କି ସେଠି ଯୋଉଠି ସୁନାନାକି ବୋହୂକୁ ନେଲେ?
ମାନେ ସେଟା ଅନଫର୍ଚୁନେଟଲି, ଫର୍ଚୁନେଟଲି, ଆକ୍ଚୁଆଲି ଫର୍ଚୁନେଟଲି
ହଁ, ଫର୍ଚୁନେଟଲି ମିଶ୍ରାଜ।
ହେଇଥିଲା ସି, ମୁଁ କେମିତି ଧରିଲି ନବ୍ସ ଜାଣେ।
ସେଟା ହେଇଯାଇଛି ସେ।
ସାପ୍ଲିନ, କଂଗ୍ରାଚୁଲେସନ ଫର ସୁନାନାକି ବୋହୂ।
Thank you, thank you ଭାଇ, thank you so much.
କିଛି ପୋଷ୍ଟର ଦେଖିଲି, ଦି ଜଣ ଦି ଜଣଙ୍କୁ ମୁହଁ ମୋଡ଼ିକି ଛିଡା ହେଇଛନ୍ତି ସେ ପୋଷ୍ଟର୍ସରେ।
ପଢୁନି
ନାଇଁ, ଆମ ଫିଲ୍ମରେ
ଦି ଜଣଙ୍କର ପଡୁନି କି ଫିଲ୍ମ ଭିତରେ?
ଇନିସିଆଲି ଆକ୍ଚୁଆଲି କାହାଣୀରେ ମାନେ ଦି ଜଣଙ୍କର ପଡୁନି, ବଟ୍ ଗୋଟେ ଟାଇମ୍ ଏମିତି ଆସୁଛି ମାନେ ହେଇଯାଉଛି ସବୁ କିଛି
ଆଚ୍ଛା
ତା ଧରିକି ପଢାପଢି ହେଇଯାଉଛନ୍ତି।
ଭଲ।
ଆମର କ'ଣ ମାନେ ଆମ ଘର ଲୋକ, ଆମ ଗାଁ ଲୋକ, ଆମ ଗାଁ, ଆମ ଦି ଗାଁଙ୍କର ପଡୁନି।
ହଁ, ମାନେ
ସିଏ ମୁଁ ହଉଛି ମଧୁପୁରର ଝିଅ, ସିଏ ହଉଛନ୍ତି
ତମେ
ଆମେ ପୁରା ଶତ୍ରୁ ପୁଅ
ଯଦୁପୁରର ପୁଅ।
ଆଚ୍ଛା,
ମାନେ ପୁରା ଫାଟ ସୃଷ୍ଟି ହେଇଯାଇଛି ଦି ଗାଁ ଭିତରେ। ଏପାଖ ଗାଁ ଲୋକ ସେପାଖକୁ ଯାଇପାରିବେନି, ସେପଟ ଗାଁ ଲୋକ ଏପଟକୁ ଆସିପାରିବେନି, କିଏ କୁଆଡ଼େ ଯାଇପାରିବେନି, କିଛି ନାହିଁ।
ତ ଛୁଆ ବେଳୁ ଦେଖା ଚାହାଁ କଥାବାର୍ତ୍ତା କିଛି ନାହିଁ, ତ ସେଇଥିପାଇଁ କେବେ ପଡେନି।
ଆଉ ଆମେ ଜାଣିଛୁ we are ରାଇଭଲ୍ସ, ତ ଯଦି କିଏ ପଳେଇ ଆସୁଛି ମାନେ ଆମେ
ହଁ,
ଧରିକି ଛେଚ ଧରିକି
ବୋଲେ କି
ବାସ୍ ବାସ୍ ବାସ୍।
ଆପଣ ଗୁଣ୍ଡା କରିଦି?
ମୁଁ ସତରେ ମୋତେ ବହୁତ ସିନା ଲେଖା ହେଇଛି କ୍ୟାରେକ୍ଟରରେ, କିନ୍ତୁ ମୁଁ ଫର୍ଷ୍ଟ ଫେଜ୍ ଯୋଉ ସେଡ୍ସ ଅଛି ବୋହୂର, ତାର ମାନେ ବୋହୂ ହବା ପୂର୍ବରୁ ମୁଁ ପୁରା ଗୁଣ୍ଡା ବାଲା ମାନେ ଝିଅ।
ଇଏ ଥଣ୍ଡା ବାଲା।
ନା ନା, ମୁଁ ବି ଟିକେ ମାନେ ଯୋଉ ମୁଁ ଆକ୍ଚୁଆଲି କ'ଣ କି ସିଏ ସବୁ ଜିନିଷଟା କ୍ୟାରେକ୍ଟର ୱାଇଜ୍ ମାନେ ତାଙ୍କୁ ମାନେ ଯଦି କିଏ ତାଙ୍କର ସାଙ୍ଗ କିଏ ଅଛନ୍ତି, କିଏ ଭଲ ପାଉଛନ୍ତି କି କିମ୍ବା କିଛି ଗୋଟେ ସେମିତି କିଛି ହେଉଛି, ସିଏ ତାକୁ ମାନେ ଭଗେଇକି ନେଇଗଲା ବାଲା ତାଙ୍କର ମାନେ କ୍ୟାରେକ୍ଟର ହେଲ୍ପ କଲା ବାଲା।
ନାଇଁ, ସେମିତି ସମସ୍ତଙ୍କୁ ମୁଁ ହେଲ୍ପ କରୁଛି,
ମାନେ ମୁଁ ବି ହେଲ୍ପ କରେ, କିନ୍ତୁ ମୁଁ ହେଉଛି ମାନେ ଯୋଉ ରୀତିନୀତି ବାଲା, ଭଲ ପାଉଛ
ଟିକେ ସୋବର ବୟ।
ଡିସିପ୍ଲିନ।
ହଁ, ଡିସିପ୍ଲିନ ସୋବର ବୟ।
ଭଲ ପାଉଛ ତ ଭଲ ପାଅ, କିନ୍ତୁ ଏଇଆ ବାହା ହଉଛ ଯଦି ତାହେଲେ ଘର ଲୋକଙ୍କୁ ଜଣେଇକି ବାହା ହୁଅ, ଏମିତି କୁଆଡ଼େ ଲୁଚିକି ଯାଇକି ବାହା ହୁଅ ନା। ତ ସେଇ ବାଲା ଗୋଟେ।
ଓକେ,
ମାନେ
କିନ୍ତୁ ମୁଁ ହଉଛି କି ଯଦି ଭଲ ପାଉଛ, ଆଉ ଯେହେତୁ ଦି ଗାଁ ଲୋକ ଭଲ ପାଉଛନ୍ତି, ଆଉ କ'ଣ ହବ ତାର କନକ୍ଲୁଜନ କିଛି ନାହିଁ।
ଭାଗିଯାଅ,
ତ ମୁଁ ଅଟୋ ନେଇକି ଆସି କହୁଛି ଚାଲ ମୁଁ ଭଗେଇକି ନେଇଯିବି। ମୁଁ ଅଟୋ ଚଲେଇକିନା ତାଙ୍କୁ
ଚାଲ
ହଁ,
ମାନେ ତମେ ଅଟୋ ନେଇକି ଆସି ତାଙ୍କୁ ଭଗେଇ ଦଉଛ?
ଭଗଉଛି, ବହୁତ ଜଣଙ୍କୁ ଭଗେଇଛି। ହଁ, ଆଉ ନ ତ ତାଙ୍କ ଗାଁ ଲୋକ ମାରିଦେବେ, ନ ତ ଆମ ଗାଁ ଲୋକ ମାରିଦେବେ, ତାଠୁ ଆଗରୁ ମୁଁ ଭଗେଇକି ବାହା କରେଇଦେବି।
ଇଏ ଯଦୁପୁର ମଧୁପୁରର କଥା।
ହଁ,
ଯଦୁପୁର ମଧୁପୁର।
କଥା ହେବା ପାଇଁ ସ୍ୱରୂପା ଅଛନ୍ତି ଆମ ସହିତ ଟେଲିଫୋନରେ।
ମାହାଙ୍ଗାରୁ।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, Good morning Swarupa.
Good morning.
Nikita ଦିଦି, ସଚିନ ଭାଇ କେମିତି ଅଛନ୍ତି?
ବହୁତ
ନମସ୍କାର, ଗୁଡ୍
ସ୍ୱରୂପା, ଲାଉଡ
ନମସ୍କାର।
ମର୍ଣ୍ଣିଂ।
ସ୍ପିକରରେ କଥା ହଉଛ କି ଲାଉଡ ସ୍ପିକର ଅଫ୍ କର?
ନା, ଲାଉଡ ସ୍ପିକର ଦେଇନି।
ହଁ, କ'ଣ ପଚାରୁଛ ପଚାର।
ଟିକେ ଜୋରେ ଲାଉଡରେ ପଚାର ତାହେଲେ।
ଦିଦି, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ତ ପୁରା ବହୁତ ବଢ଼ିଆ ଅଛି ଆଉ ବହୁତ ଟାଇମ୍ ହେଲାଣି ୱେଟ୍ କରୁଥିଲି କେତେବେଳେ 7:30 ହେବ, ମୁଁ ଆପଣ ଦୁଇ ଜଣଙ୍କ ସହିତ କଥା ହେବି। ଆଉ ଦିଦି, ମୁଁ ଆପଣଙ୍କର ସବୁ ଫିଲ୍ମ ପୁରା ଛୋଟବେଳୁ ଆଜି ଯାଏ ଯେତେ ଫିଲ୍ମ ଆପଣ କରିଛନ୍ତି ମୁଁ ସବୁଗୁଡ଼ା ଦେଖିଛି। ଆଉ ଝିଲି ସିରିଏଲ୍ ବି ଦେଖିଥିଲି।
Thank you, thank you so much.
ଆଉ ଭାଇଙ୍କର ରହିକି ରହିକି ତୋର ପାଇଁ ସେଇ ସିରିଏଲ୍ ଦେଖିଥିଲି, ତାରା ତାରିଣୀ ବି ଦେଖିଥିଲି। ଆଉ ମୋତେ ସବୁ ଭଲ ଲାଗେ ଆପଣଙ୍କ ସିରିଏଲ୍ ଦେଖିବା ପାଇଁ।
ଆରେ ବାପରେ, thank you.
ଆଉ ଦିଦି, ଆପଣଙ୍କର ଯେତେ ସବୁ ମ୍ୟୁଜିକ୍ ଭିଡ଼ିଓ ବି ସବୁ ଅଛି, ସେଗୁଡ଼ା ସବୁ ମୁଁ ଦେଖେ ଆଉ ସେଥିରେ ସବୁ ରିଲ୍ସ ବନାଏ।
So sweet, thank you, thank you so much ଆମ ଦୁଇ ଜଣଙ୍କୁ ଏତେ ଭଲ ପାଇବା ଦେଇଥିବାରୁ। କାଲି ଦେଖିବାକୁ ଭୁଲିବନି ଆମ ଦୁଇ ଜଣଙ୍କର ଫିଲ୍ମ ସୁନାନାକି ବୋହୂ, ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲ।
ଚାଲ, thank you.
Thank you Swarupa.
Milan ଅଛନ୍ତି ଅନୁଗୁଳରୁ।
ନମସ୍କାର
ନମସ୍କାର।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ।
ଆଜ୍ଞା, କ'ଣ ପ୍ରଶ୍ନ?
ନିକିତା ମ୍ୟାଡ଼ାମ ସହିତ କଥା ହେବି।
ନମସ୍କାର, ଭଲ ଅଛନ୍ତି?
ହଁ, ତମର ସେଇ ହସିଲେ ମୁଁ ସୂର୍ଯ୍ୟମୁଖୀ ଡାଇଲଗଟା ଟିକେ କହିବେ।
ହସି, ଆଚ୍ଛା, ହସିଲେ ମୁଁ ସୂର୍ଯ୍ୟମୁଖୀ, ରାଗିଲେ ପନିକି, ଗାଁ ମଧୁପୁର, ନା ଜାନକୀ।
ବାସ୍ ବାସ୍, ଇଏ ଜାନକୀ ଅମ୍ମା ସହିତ ଆପଣ ଲାଗୁଛନ୍ତି।
ବଟ୍ ମୁଭିଟା ପୁରା ଦେଖିବେ କାଲି ସନ୍ଧ୍ୟା 6:30ରେ ଜି ସାର୍ଥକରେ।
Thank you very much, ବହୁତ ବହୁତ ଧନ୍ୟବାଦ। ଯେମିତିକି ସିନେମାର କଥା କହିଲୁ ଏବଂ ସେଠି ପୃଥ୍ୱୀ ଭାଇ ବି ଅଛନ୍ତି, ପୁଷ୍ପା ଆପା ବି ଅଛନ୍ତି, ସୋ କିଏ କାହା ଫ୍ୟାମିଲିରେ ଅଛନ୍ତି
ମୋ ଫ୍ୟାମିଲିରେ ମାନେ ମେଜରଲି ଯେଉଁମାନେ ଆପଣ ଦେଖୁଛନ୍ତି ସିନେମାରେ, ପୃଥ୍ୱୀ ଭାଇନା ହେଲେ କି ପୁଷ୍ପା ବାପା ହେଲେ, ସେମାନେ ସମସ୍ତେ
ସେଠି? ଯୋଉ
ପୁଅ ଘର ପଟ।
ପୁଅ ଘର ପଟ, ମ୍ୟାକ୍ସିମମ୍ କ୍ୟାରେକ୍ଟର ପୁଅ ଘର ପଟେ।
ଆଚ୍ଛା।
ଆଚ୍ଛା,
ଆହୁରି ବହୁତ ଅଲଗା କ୍ୟାରେକ୍ଟର ବି ଅଛନ୍ତି। ଆଣ୍ଡ ଆଉ ଗୋଟେ ମାନେ ଆକ୍ଚୁଆଲି ସ୍ପେଶାଲ ଜିନିଷ, ଏ ସିନେମାରେ ପ୍ରଥମ ଥର ପାଇଁ ବାବା ବି ଅଛନ୍ତି, ମାନେ ମୁଁ ବାବାଙ୍କ ସହିତ କାମ କରୁଛି ବର୍ତ୍ତମାନ,
ହଁ,
ଓହୋ।
ଆରେ,
ସେମାନେ ପୁଣି ରାଇଭଲ୍ସ।
ମାନେ ରାଇଭଲ୍ସ।
ଆମ ଗାଁର ମୁଖିଆ ହଉଛନ୍ତି ଅଙ୍କଲ।
ବାପ ପୁଅ ପଡୁନି।
ହଁ, ବାପା ବୋଉଙ୍କର ପଡୁନି।
ଏ ସଜା, ତାହେଲେ ତ
ପ୍ରଥମ ଥର ପାଇଁ କାମ କଲୁ, ଏମିତି କାମ କଲୁ।
ଲୋକ ମନେ ରଖିବେ ନା ତ।
ସୋ ନିକିତା, ଯେମିତି ଦେଖିଲୁ, ଏବଂ ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ମୋର ପିଲାଟି ଦିନରୁ ମୁଁ ବାପା ମା ନାହାନ୍ତି, ମାମୁଁଙ୍କ ଘରେ ମୁଁ ବଢ଼ିଛି, ମାମୁଁ ମାଇଁଙ୍କ ଘରେ। ଆଉ ମାଇଁ ସବୁବେଳେ ଚାହାନ୍ତି କି ଯେମିତି ମୋତେ ଭଲ ଲାଇଫ୍ ନ ମିଳୁ, କେମିତି ଜଲ୍ଦି ବିଦା କରିଦେବେ।
ପଳା ଯା ପଳା।
ହଁ, ନେଗେଟିଭ୍ ମାଇଁ ମୋତେ ମିଳିଛନ୍ତି। ମାମୁଁ କିନ୍ତୁ ବହୁତ ଭଲ। ନେଗେଟିଭ୍ ମାଇଁ ଚାହୁଁଛନ୍ତି କି ଟିକେ ୟାକୁ ଗାଁର କେଉଁ ବି ଗୋଟେ ପିଲା ସାଙ୍ଗରେ ମୁଁ ବିଦା କରିଦେଲେ ବେଟର୍ ହେବ। ତ ସେ ବିଦା କରିଦେବାକୁ ଗୋଟେ ଆମର ଭିଲେନ୍ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ବାହାଘର ଲଗେଇଥିଲେ କି ତୁ ଭାଇ ପଳା ତାକୁ ନେଇକି, ନ ତ ବାହା ହେଇଯା, ମୋତେ ଯୌତୁକରେ ଟଙ୍କାଏ ଖର୍ଚ୍ଚ କରିବାକୁ ପଡ଼ିବନି। କିନ୍ତୁ ଏମିତି ଗୋଟେ ପରିସ୍ଥିତି ହେଲା, ଆଉ ପରିସ୍ଥିତିରେ ପଡ଼ିକି ମୋତେ ୟାଙ୍କୁ ବାହା ହେବାକୁ ପଡ଼ୁଛି, ଆଉ ମୋ ମାନେ ଯେଉଁ ଗାଁକୁ କେବେ ପାଦ ଦେଇନଥିଲି ସେଇ ଗାଁକୁ ବୋହୂ ହେଇକି ଯିବାକୁ ପଡ଼ୁଛି।
ତ
ତାହେଲେ ତ ସେ ବହୁ ବାଉଣ୍ଡ୍ରି ଭିତରେ ରହିଲେ, ସେ ଗାଁର ବାଉଣ୍ଡ୍ରି ଭିତରେ ରହୁଥିବେ ସିଏ।
କାହିଁକିନା ଆମେ ଦେଖିଲୁ କି ବହୁତ ସାରା ସେବା କରୁଛନ୍ତି, ଆପଣଙ୍କୁ ଆକ୍ସେପ୍ଟାନ୍ସ ମିଳୁନି।
ମିଳୁନି। ଶାଶୁ ଘରେ ଶାଶୁ ବହୁତ ଭଲ ପାଉଛନ୍ତି, ନଣନ୍ଦ ବହୁତ ଭଲ ପାଉଛନ୍ତି, ସ୍ୱାମୀ ବି ବହୁତ ଭଲ ପାଉଛନ୍ତି, କିନ୍ତୁ ଶ୍ୱଶୁର ଜମାରୁ ଏକ୍ସେପ୍ଟ କରୁନାହାନ୍ତି। ଫାର୍ଷ୍ଟ ତ ମୁଁ ମଧୁପୁରର ଝିଅ, ଆଣ୍ଡ ଯେଉଁ ଝିଅ ସବୁବେଳେ କ୍ରିଟିକାଲ କଣ୍ଡିସନ କ୍ରିଏଟ୍ କରେ, ସବୁ ଜିନିଷର ମେନ୍ ସେଇ ପ୍ରୋବ୍ଲେମ୍ସର ଥିଲି।
ମାନେ ସିଧା କଥା କହିଲେ ଚଣ୍ଡି ଉଦଣ୍ଡି ଝିଅଟିଏ ବୋହୂଟିଏ ପାଇଛନ୍ତି।
କିନ୍ତୁ ବୋହୂ ହେଲା ପରେ ଆକ୍ଚୁଆଲି ଯେତେବେଳେ ବାପା ମାଆଙ୍କର ଭଲ ପାଇବା ଯେଉଁଟା ମୁଁ ପିଲାଦିନରୁ ପାଇନି, ସେଇଟା ମୁଁ ଚାହୁଁଥିଲି ସେଇ ଘରେ ମୋତେ ମିଳୁ। ତ ମାଆଙ୍କ ଭଲ ପାଇବାଟା ମିଳିଲା, କିନ୍ତୁ ଯେଉଁଟା ମେନ୍ ବାପାଙ୍କ ଭଲ ପାଇବା ସେଇଟା ମିଳିଲା।
ଓକେ, ପିଲାଦିନୁ ତ ବୟଫ୍ରେଣ୍ଡର ବି ଭଲ ପାଇବା ମିଳୁନଥିବ, ସେଟା ମିଳୁଛି ନା ମିଳୁନି?
कुछ भी କେପି ଭାଇ, कुछ भी
ସେଟା ମିଳୁଛି ନା ମିଳୁନି ସାପ୍ଲିନ?
ନାଇଁ ନାଇଁ,
ମାନେ ଜାନକୀକୁ
ରଘୁ,
ରଘୁ ବହୁତ ସପୋର୍ଟ
ରଘୁ।
ହଁ,
କରୁଛନ୍ତି ମୋ ପାଇଁ। ଜାନକୀଙ୍କ ପାଇଁ ରଘୁ ବହୁତ ଗାଳି ବି ଖାଉଛନ୍ତି ତାଙ୍କ ବାପାଙ୍କଠୁ, ତୁ କେମିତି ରାତି ଅଧରେ ତାକୁ ବାହା କରିକି ନେଇ ଆସିଲୁ, ମାନେ ସେପଟ ଗାଁରୁ।
ମାନେ ଏମିତି ଗୋଟେ ସିଚୁଏସନରେ ବାହାଘରଟା ହଉଛି ଯେ ମାନେ ରଘୁ ସେ ଗୋଟେ ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଜିନିଷଟା।
ନାଇଁ, ଧନୁ ଫନୁ ଭାଙ୍ଗିବାକୁ ପଡୁନି ତ ସେଇଠି ଯାଇକି?
ନା ନା ନା, ସେମିତି ଆକ୍ଚୁଆଲିରେ ମାନେ ନାଁଟା ପଡ଼ିଛି ରଘୁ ଆଉ ଜାନକୀ, କିନ୍ତୁ ସେମିତି ମାନେ ଇଏରେ ବିଲକୁଲ ବି ହେଇନି।
ନାଇଁ ନାଇଁ ନାଇଁ,
ଲକ୍ଷଣ ଦି ଜଣଙ୍କର ସେମିତି କିଛି ନାହିଁ,
କିଛି ନାହିଁ,
ଇଣ୍ଡିଭିଜୁଆଲି ଅଛି, ଇଣ୍ଡିଭିଜୁଆଲି ଅଛି, ବଟ୍ ଯୋଉ
କିନ୍ତୁ ଡୁଓରେ କିଛି
ଡୁଅରେ
ଟିପିକାଲ ଡୁଓ ବାଲାରେ
ସେମିତି ନାହିଁ।
କିଛି ନାହିଁ। ଆଚ୍ଛା,
ସେମିତି କିଛି ନାହିଁ। ଆକ୍ଚୁଆଲି ବାହାଘରଟା ବି ଯୋଉ ହେଉଛି ବହୁତ ଖିଟପିଟରେ ହେଉଛି, ମାନେ ସେମିତି ଗୋଟେ ଏମିତି ଗୋଟେ ସିଚୁଏସନ୍ ଆସୁଛି, ମୁଁ ସେ ଯୋଉ ସିଚୁଏସନ୍ରେ ଯାଉଥିବି ତାଙ୍କୁ ମାନେ କିଡ଼ନାପ୍ କରିବା ପାଇଁ, ମୁଁ ସେଠି କିନ୍ତୁ ତାଙ୍କୁ ଭୁଲଭାଲରେ ବାହା ହେଇକି ପଳେଇ ଆସୁଛି, ହେଲା। ତ ସେଠି ଗାଁ
ସିଏ ବି ମତେ କିଡନାପ କରିବାଟା ବି ମୋଟର ମାନେ ନାହିଁ, ସିଏ ଆଉ କାହାକୁ ନେଇକି ମାନେ ଆଉ ଗୋଟେ ଜିନିଷ ତାଙ୍କୁ ଆଣିବାକୁ କୁହାଯାଇଥିଲା, ସିଏ ସେ ଜିନିଷକୁ ମତେ ଭାବିକି ଉଠେଇକି ନେଇକି ପଳଉଛନ୍ତି। ତ ଏମିତି ବହୁତ ସସ୍ପେନ୍ସ ଅଛି ଫିଲ୍ମରେ,
ମୁଣ୍ଡା ବାଲା, ଗୋଟେ ମୁଣ୍ଡା ବାଲା କ୍ୟାରେକ୍ଟରଟା ମୋର ଟୋଟାଲି
ବହୁତ ସସ୍ପେନ୍ସ ଅଛି, କମିକ୍ ଅଛି, ସୋସିଆଲ ମେସେଜ ଅଛି।
ଓକେ,
ତ it's ଅ ଫ୍ୟାମିଲି ପ୍ୟାକ୍, ପୁରା ସମସ୍ତେ ଘରର ବସିକି ଦେଖିପାରିବେ।
ବହୁତ ବଢ଼ିଆ। ମାନେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରକୁ ଆପଣ ସେଇ ସିନେମା ଥ୍ରୁରେ ପାଇପାରିବେ।
ଗୋଟେ ଫ୍ୟାମିଲି ଡ୍ରାମା ଆମେ ଯୋଉଟା କହୁ, ଯୋଉଟା ଲଭ୍
ହଁ,
ୟେସ୍,
ରୋମାନ୍ସ ଫ୍ୟାମିଲି।
ଆଣ୍ଡ ଏଇ କାହାଣୀଟା ପ୍ରତ୍ୟେକଟି ଘରେ କେବେ ନା କେବେ କିଏ କନେକ୍ଟ କରିଥିବ, କାହା ଶାଶୁ ଘରେ ହଉ, କାହା ବାପା ଘରେ ହଉ, କିମ୍ବା ଗାଁରେ ହଉ, ନିହାତି କୋଉ ଗୋଟେ ଲୋକ ନିହାତି କନେକ୍ଟ କରିବ।
ନିଶ୍ଚୟ।
ତ କୋଉ ଗାଁରେ ସୁଟ୍ ହେଇଥିଲା ସବୁ?
ଆମର ହରିଦାସପୁର, ହରିରାଜପୁର, ଜଟନୀ।
ହଁ, ହରିରାଜପୁର, ଖୋର୍ଦ୍ଧା, ଭିଙ୍ଗାରପୁରରେ କିଛି ପାର୍ଟ ହେଇଛି, ନରଣଗଡ଼ରେ କିଛି ପାର୍ଟ ହେଇଛି, ଆଉ ଖୋର୍ଦ୍ଧା ଜଟଣୀରେ କିଛି।
ତ ଗାଁରେ ଯେତେବେଳେ ଆପଣମାନେ ପହଞ୍ଚିଲେ, ଗାଁ ବାସୀ ମାନେ ଦି ଜଣଙ୍କର ଫ୍ୟାନ୍ ତ ଘେରି ଯାଇଥିବେ।
ଦି ଜଣ ଯାକ ଫ୍ୟାନ୍ ବୋହୁ।
ବହୁତ ଫ୍ୟାନ୍ସ ଥିଲେ।
ସୁଟିଂ କରିବା ସୁବିଧା ହେଇଥିଲା ନା ଅସୁବିଧା ହଉଥିଲା?
ସୁଟିଂ ଇଜିଲି ହେଇଯାଇଥିଲା।
ସୁଟିଂ ହଉଥିଲା ଇଜିଲି, ବଟ୍ ଖରା ତ କିଛି କରିପାରିବୁନି ଆମେ ତ, କିନ୍ତୁ ଗୋଟେ ଟିକେ ଫାଇଦାରେ ଥିଲୁ କି ସେଠି ଆଖପାଖ ଘର ଲୋକ ବହୁତ ସେବା କରୁଥିଲେ,
ହଁ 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 ହଁ,
ଆଚ୍ଛା,
ବହୁତ ଭଲ ଲୋକ ସେଇଠି ପାଖ ଆଖ ଯେତିକି ଜାଗାରେ।
ସେମାନେ ପୁରା ଆମକୁ ପୁରା ଫ୍ରି ହ୍ୟାଣ୍ଡ ମିଳିଥିଲା। ଯେତେବେଳେ କିଛି ନାହିଁ ସୁଟ୍, ଆସନ୍ତୁ ଘରେ ବିନ୍ଦାସ ଆସିକି ବସନ୍ତୁ, ଆସନ୍ତୁ ବସନ୍ତୁ।
ଆମ ଘରେ ଏସି ଲଗେଇକି ଆରାମସେ ଶୁଅନ୍ତୁ, ଖାଇବା ପଖାଳ
ଏଇଟା ହିଁ ତ ଗୋଟେ ଭଲ ପାଇବା ଥାଏ ନା।
ସେଇଟା ହଁ।
ମିଳୁଥିଲା ଖାଇବାକୁ, ଆଉ ସୁଟିଂ ଖାଇବାକୁ ଆମେ ବାଏ ବାଏ କରିକି ତାଙ୍କ ଘରେ ଯାଇକି ପଖାଳ ଖାଇଛୁ।
ଚମତ୍କାର।
ସେଇଥିପାଇଁ ଏତେ ସୁନ୍ଦର ଫିଲ୍ମ ବନେଇ ପାରିଛୁ।
ରବୀନ୍ଦ୍ର ଅଛନ୍ତି।
ରବୀନ୍ଦ୍ର ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ସାର୍,
ହଁ।
ନମସ୍କାର, କୁହନ୍ତୁ
ପଚାରନ୍ତୁ।
ହଁ, ମୁଁ ମିଶ୍ର ବାବୁ ସାଙ୍ଗରେ କଥା ହେବାକୁ ଚାହୁଁଛି।
ମିଶ୍ର ବାବୁ।
ମିଶ୍ର
ମିଶ୍ର ବାବୁ,
ମିଶ୍ର ବାବୁ?
ବାବୁ, ହଁ ବାବୁ,
ଆଚ୍ଛା, ହଉ ହଉ,
ଆଚ୍ଛା
ବାବୁ କହିଦେବେ ନା?
ବାବୁ ବାବୁ ମିଶ୍ର,
ଭାଇ, ରବୀନ୍ଦ୍ର ଭାଇ ନମସ୍କାର।
ଆଜ୍ଞା ନମସ୍କାର। ଇଏ ଆପଣ ନିକଟରେ ଆପଣଙ୍କର କେତୋଟି ସିରିଏଲରେ ଅଭିନୟ ବହୁତ ଉଚ୍ଚ କୋଟିର ହେଇଛି।
ଯାହା ହଉ ଭାଇ, ଧନ୍ୟବାଦ।
ଆଉ ଏବେ ବି ସେ ଫିଲ୍ମରେ ଯୋଉ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି, ତାହା କେମିତି ହେବ ଆସନ୍ତାକାଲି ଦେଖିଲେ ଜଣାପଡ଼ିଯିବ।
ହଁ,
ନିଶ୍ଚୟ ନିଶ୍ଚୟ, ସେଟା ଦେଖିକି ଆପଣ ଜଣେଇବେ ଆମକୁ।
ହଁ ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଜଣେ
ଆଜ୍ଞା ଆଜ୍ଞା ଆଜ୍ଞା, ଯାହା ହଉ,
ଆଜ୍ଞା, ହଉ।
thank you,
ରହୁଛି।
ଧନ୍ୟବାଦ।
thank you sir, phone କରିଥିଲେ ରବୀନ୍ଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ମଧ୍ୟ କଥା ହେଇପାରିବେ ସାପ୍ଲିନ୍ ଏବଂ ନିକିତାଙ୍କ ସହିତ। ସୁନାନାକି ବୋହୂ ବିଷୟରେ ଆପଣମାନେ ପ୍ରଶ୍ନ କରିପାରିବେ ଏବଂ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି।
ଆମ ସହିତ ଲଲାଟେନ୍ଦୁ ଅଛନ୍ତି ଫୋନ୍ ଲାଇନରେ।
ଆଠଗଡ଼ରୁ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା
ଆଜ୍ଞା ସାର୍,
ପ୍ରଥମେ କେପି ଆଉ ଗୁଡ଼ିକୁ ଶୁଭ ସକାଳ।
ଧନ୍ୟବାଦ ସାର୍।
ପ୍ରଥମେ ଜଣେ ଓଡ଼ିଆ ଭାବେ କହିବା, ମୁଁ ଓଡ଼ିଆ, ଭାଷା ଓଡ଼ିଆ, ଗର୍ବରେ କହିବା ଆମେ ଓଡ଼ିଆ।
ଆଜ୍ଞା, ନିଶ୍ଚୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିକିତାଙ୍କର ଏଇ ଯୋଉ ଆସିଛନ୍ତି, ପ୍ରଥମେ ମୁଁ ପଚାରିବି, ଏଇଟା ଗୋଟେ ଟେଲିଫିଲ୍ମ ନା ଚଳଚ୍ଚିତ୍ର ଫିଲ୍ମ? ଇଏ ରିଲିଜ ହବ ହଲରେ ନା ସିରିଏଲରେ, ଟିଭିରେ ରିଲିଜ ହବ?
କ'ଣ ସାର୍, ସେତେବେଳୁ ଆମେ କହୁଛୁ ଟିଭିରେ ରିଲିଜ, ଟିଭିରେ ରିଲିଜ, ୱାର୍ଲଡ ଟେଲିଭିଜନ
ଆଚ୍ଛା,
ନାଇଁ
ପ୍ରିମିୟର, ଆପଣ ପୁଣି
ଧନ୍ୟବାଦ, ଧନ୍ୟବାଦ।
ନାଇଁ, ଏଇଟା ୱାର୍ଲଡ ଟେଲିଭିଜନ ପ୍ରିମିୟର।
ମୁଁ ସେଇଥିପାଇଁ କହୁଛି, କାହିଁକି ନା ଜଣେ ଦର୍ଶକ ଭାବରେ ଏଠି ମୁଁ କହିବାକୁ ଚାହେଁ ଯେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ମତେ ଲାଗୁଛି କାହିଁକି ସଙ୍କଟରେ, କାହିଁକି ନା ବହୁତ ବଡ଼ ବଡ଼ ପ୍ରଡ୍ୟୁସର ଆଉ ବର୍ତ୍ତମାନ ଆସୁନାହାନ୍ତି ଚଳଚ୍ଚିତ୍ର କରିବା ପାଇଁ। ଯେତେବେଳେ ଚଳଚ୍ଚିତ୍ର କରୁଛନ୍ତି, ସେ ପରିପ୍ରେକ୍ଷୀରେ ଓଡ଼ିଆ ହଲ୍ ମିଳୁନି କୋଉଠି, ଓଡ଼ିଆ ମାନେ ହଲ୍ ସବୁ ବନ୍ଦ ହେଇଗଲାଣି, ଫିଲ୍ମ ବି ଚାଲୁନି। ତ ଯଦି ଫିଲ୍ମ ନ ଚାଲିବ, ତାହେଲେ ସେ ଚଳଚ୍ଚିତ୍ର ପ୍ରଯୋଜକ ମାନେ ଆସିବେ ନାହିଁ। ଦ୍ୱିତୀୟତଃ ହଉଛି ଯେ ସମସ୍ତେ ବର୍ତ୍ତମାନ ଯୋଉ ବିଭିନ୍ନ ଚ୍ୟାନେଲ ସବୁ ରହିଛି, ଓଡ଼ିଆ ଚ୍ୟାନେଲ ରହିଛି, ସେଥିରେ ପ୍ରତି ସପ୍ତାହରେ ଗୋଟେ ଗୋଟେ ନୂଆ ଟେଲିଫିଲ୍ମ ରିଲିଜ କରୁଛନ୍ତି। ଆ ଦ୍ୱାରା ବି ମୁଁ ଭାବୁଛି, କାହିଁକି ଆମେ ଘରେ ବସିକି ଦେଖିପାରୁଛେ, ଭଲ ଭଲ ଚଳଚ୍ଚିତ୍ର ଦେଖିପାରୁଛେ, ଟେଲି ଫିଲ୍ମ ଦେଖିପାରୁଛେ, କିନ୍ତୁ ମତେ ଲାଗୁଛି ଓଡ଼ିଆ ଚଳଚ୍ଚିତ୍ର ହଲ୍ ଗୁଡ଼ିକ ବୋଧହୁଏ ଆଉ ଆଗାମୀ ଦିନରେ ଚାଲିବ ନାହିଁ। ଏହିପରି ଯଦି ଆସିବ ଟେଲିଫିଲ୍ମ ଆସିବ ପ୍ରତି ରବିବାର, ତରଙ୍ଗ ହଉ, ଦି ସାର୍ଥକ ହଉ, ଏ ଦୁଇଟି ଯାକ ବର୍ତ୍ତମାନ ଅତି ମାରାତ୍ମକ ଭାବରେ ଚଳଚ୍ଚିତ୍ର ସେମାନେ ଦେଖେଇ ଆସୁଛନ୍ତି ଲୋକଙ୍କୁ। ଭାବୁଛି ବୋଧେ ଚଳଚ୍ଚିତ୍ର ଶିଳ୍ପ ସଙ୍କଟରେ ପଡ଼ିପାରେ। କଣ କହିବେ ନିକିତା ଆଉ ଏ ଯୁବ ପ୍ରତିଭା?
ବିଲକୁଲ
ଆପଣ ଯୋଉଟା କହିଛନ୍ତି ଏକଦମ ଠିକ କଥା, କିନ୍ତୁ ଏବେ ଫିଲ୍ମ ଇଣ୍ଡଷ୍ଟ୍ରି ଆମର ଯଦିଓ କୋଭିଡ ଟାଇମରେ ଟିକେ ୱିକ୍ରେ ଥିଲା, ଏବେ ଫୁଲ୍ ଅନ୍ ବ୍ୟାକ୍ କରିଛି।
ୱିକ୍ରେ ଥିଲା ସେତେବେଳେ।
ଆପଣ ଦେଖିପାରିବେ ଏବେ ବ୍ୟାକ୍ ଟୁ ବ୍ୟାକ୍ ତିନିଟା ମୁଭିଜ୍ ଯୋଉଟା ସୁପର ହିଟ୍, ହାଉସଫୁଲ୍ସ ହେଇଛି, ଘମାଘୋଟ ହେଲା, ଆଜିର ରେବତୀ ହେଲା, ଆଣ୍ଡ ଏବେ ରିସେଣ୍ଟ ରିଲିଜ୍ ହେଉଛି ପାଦେ ଆକାଶ, ଯୋଉଟା ଏଭ୍ରି ଡେ ମାନେ ମୁଁ କହିବି ହାଉସଫୁଲ୍ ଶୋଜ୍ ଯାଉଛି।
ଡଷ୍ଟବିନ୍ ବି ପପୁ ଭାଇଙ୍କର।
ହଁ, ହାଉସଫୁଲ୍ ଶୋଜ୍ ଯାଉଛି। ଆଣ୍ଡ ଓଡ଼ିଆ ଫିଲ୍ମ ଆଜିକା ଡେଟ୍ରେ ହାଇଦ୍ରାବାଦ ହଉ, ବାଙ୍ଗାଲୋର ହଉ, ସେଠି ବି ପ୍ରିମିୟର ଶୋଜ୍ ହେଉଛି, ସେଠି ବି ସ୍କ୍ରିନିଂ ହେଉଛି, ଆଣ୍ଡ ଓଡ଼ିଆ ଲୋକ ଭେରିୟସ୍ ପ୍ଲେସେସ୍ରେ ଫିଲ୍ମସ୍ ଦେଖୁଛନ୍ତି। ତ ମୁଁ କହିବିନି କି it's weak right now କି ଆଉ ଥରେ ସେଇ ଜାଗାକୁ ପହଞ୍ଚିଯିବୁ।
ଏକ୍ଜାକ୍ଟଲି,
ଆସ୍ତେ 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 ରିଭାଇଭ୍ ହେଉଛି।
ରିଭାଇଭିଂ, ହଁ, ରିଭାଇଭ୍ ହେଉଛି।
ଆଣ୍ଡ ଆଇଲ୍ ସେ କି ଆଉ ମେ ବି ବର୍ଷେ ପରେ ଆପଣମାନେ ଦେଖିବେ କି ନୂଆ ଫିଲ୍ମ ହଲ୍ ଖୋଲୁଛି। ଯଦି ଆପଣ କହିଲେ କି ବନ୍ଦ ହେଉଛି, ବହୁତ ହଲ୍ସ ଖୋଲୁଛି ଆଣ୍ଡ ଅଗେନ୍ ଓଡ଼ିଆ ଫିଲ୍ମ ପୁରା ଫୁଲ୍ ଫେଜ୍ରେ ବ୍ୟାକ୍ କରୁଛି।
ବହୁତ ଜାଗାରେ ନୂଆ ହଲ୍ ବି ଖୋଲୁଛି,
କ'ଣ କହିବେ ସାପ୍ଲିନ୍ ଆପଣ?
ଏକ୍ଜାକ୍ଟଲି ସେମ୍ କଥା ଯେଉଁଟାକି ନିକିତା କହିଲେ କି ଓଡ଼ିଆର ହଲ୍ ଯେଉଁଟା ଏବେ ନାହିଁ ଯଥେଷ୍ଟ ଆମ ପାଖରେ, କିନ୍ତୁ ଓଡ଼ିଶା ସରକାର ଯେଉଁଟାକି ଆମ ସମସ୍ତଙ୍କ ପାଇଁ ସମସ୍ତଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି କି ବହୁତ ଜଲ୍ଦି ଯେଉଁ ହଲ୍ ସବୁ ଆମେ ହରେଇଛନ୍ତି, ପ୍ରତିଟି ବ୍ଲକ ସ୍ତରରେ ନୂଆ ନୂଆ ହଲ୍ ଖୋଲୁଛି।
ବ୍ଲକ ସ୍ତରରେ ହଲ୍ ଖୋଲିବ,
ଆଉ ଆମେ ବୋଧେ ଆରମ୍ଭ ଯଦି କରିବା ଦମନ ପାଖରୁ, ଦମନଠୁ ଗୋଟେ ଫିଲ୍ମର ଗୋଟେ ଓଡ଼ିଆ ସିନେମାର ଗୋଟେ ଫେଜ୍ ଆରମ୍ଭ ହେଇଛି। ଦମନ ହେଲା, ପ୍ରତୀକ୍ଷା ହେଲା,
ଗୁଡ୍ ଟାଇମ୍ ଆସିଛି।
ମାନେ ଖରାପର ଦମନ ହେଇକି ଗୋଟେ ଭଲ ଆରମ୍ଭ ହେଲା ଫେଜ୍ ଗୋଟେ।
ଦଶମକୁ ଖରାପର ଦମନ ହେଇକି ଗୋଟେ ଫେଜ୍ ଆରମ୍ଭ ହେଲା। ବର୍ଷେ 2 ବର୍ଷ ଭିତରେ କୋଉଠି ନା କୋଉଠି ଯୋଉ ଟାଇପ୍ର ସିନେମା ଲୋକମାନେ ଆଗରୁ ଦେଖୁଥିଲେ, ଫୁଲ୍ ଫେଜ୍ରେ ଯାଇକି ଦେଖୁଥିଲେ, କମ୍ପ୍ଲିଟଲି ଫ୍ୟାମିଲି ଶୋ ସବୁ ଦେଖୁଥିଲେ, ସମସ୍ତେ ଦେଖୁଥିଲେ, ସେଇ ଜିନିଷଟା ଆରମ୍ଭ ହେଇଯିବ।
ଆଉ ଗୋଟେ ଜିନିଷ ଆମର ଏଇଟା ରହୁଛି, ହଲ୍ ନାହିଁ, ଯୋଉଠି ହଲ୍ ଅଛି ଆମେ ଯାଇକି କେତେ ଦେଖିଛେ। ଫାର୍ଷ୍ଟ ଜିନିଷ ଆମେ ନିଜକୁ ପଚାରିବା, ଟେଲିଭିଜନ ସିନେମା ଆଉ ହଲ୍ ସିନେମା ବହୁତ ଡିଫରେଣ୍ଟ ଥାଏ। ଏମିତି ଆପଣ ବହୁତ ଟାଇମ୍ ଦେଖିଥିବେ କି ବଡ଼ ବଡ଼ କଳାକାର ମାନେ ବି ଟେଲିଭିଜନ ସିନେମା କରିଛନ୍ତି, ଯୋଉଟାକି ବହୁତ ହିଟ୍ ହେଇଛି।
ବଲିଉଡର।
ବଲିଉଡର ଆମେ କଥା କହୁଛେ ଯେତେବେଳେ ଉଦାହରଣ ଦଉଛେ, ସାଉଥର ବି ଆମେ ଦେଖିଛେ। ସୋ ଟେଲିଭିଜନ ସିନେମା ଫର୍ କେମିତି ଏଣ୍ଟରଟେନମେଣ୍ଟ ପାଇଁ, ଆକ୍ଚୁଆଲି ଯେଉଁମାନେ ହଲ୍କୁ ଯାଇକି ସିନେମା ଦେଖିବାକୁ ପସନ୍ଦ କରନ୍ତିନି, ସେମାନଙ୍କର ଇଚ୍ଛା କି ଆମେ ଟେଲିଭିଜନରେ ଦେଖିବୁ। ତ ଏଇଟା ସେଇମାନଙ୍କ ପାଇଁ। ଏବଂ ମୋଷ୍ଟ ଅଫ୍ ଟାଇମ୍ ଆମେ ଏବେ ସବୁ ଟିକେ ହଲ୍ ଯାଇପାରୁନଥିବ ଯେ ସମସ୍ତେ ଏତେ ବ୍ୟସ୍ତ ରହୁଛନ୍ତି।
ହଁ,
ଆଜିକା ଡେଟ୍ରେ ସୁପରଷ୍ଟାର୍ସ ଅନ୍ ଫୋନ୍। ଆମେ ନେଟଫ୍ଲିକ୍ସ ସବୁଠୁ ଅଧିକା ଟାଇମ୍ ସ୍ପେଣ୍ଡ କରୁଛୁ, ୱେବ୍ ନେଟଫ୍ଲିକ୍ସ OTT ପ୍ଲାଟଫର୍ମରେ।
OTT ବିଷୟରେ ବହୁତ ଟାଇମ୍।
OTT ଉପରେ।
ମାନେ ବଲିଉଡ ଫିଲ୍ମସ୍ ବି ଆଉ ହଲ୍ରେ ପ୍ରିମିୟର ହଉନି।
ସୋ ମତେ ଲାଗେ ସିନେମା ଆପଣ ଟେଲିଭିଜନରେ ଦେଖନ୍ତୁ, OTTରେ ଦେଖନ୍ତୁ ବା ହଲ୍ରେ ଦେଖନ୍ତୁ, ସିନେମା ଦେଖନ୍ତୁ,
ସିନେମା ଏଣ୍ଟରଟେନମେଣ୍ଟ ପାଇଁ। ଏବଂ ଲଲାଟେନ୍ଦୁ ଭାଇ ଯୋଉ କଥା କହିଲେ, ନିଶ୍ଚିତ ଇଏ ଚିନ୍ତାର କାରଣ।
ସେଟା
କିନ୍ତୁ ସିନେମା କରୁଥିବା ବ୍ୟକ୍ତି ବିଶେଷ, ସେ ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ ବା ଡିରେକ୍ଟର, ପ୍ରଡ୍ୟୁସର, କେହି ପରିଶ୍ରମ ଆଜ୍ଞା କମ୍ କରନ୍ତି ନାହିଁ।
ସେମ୍ କରନ୍ତି।
ପରିଶ୍ରମ ବହୁ ଅଧିକ କରନ୍ତି। କେବଳ ପ୍ଲାଟଫର୍ମ ଅଲଗା ଥାଏ। ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ଗୋଟେ ପ୍ରୟାସ, ସେ ବଡ଼ ସ୍କ୍ରିନ୍ ହଉ ବା ଟେଲିଭିଜନ ସ୍କ୍ରିନ୍ ହଉ।
ଆଉ ସେଇ ବାହାନାରେ ବହୁତ ସାରା ଟେକ୍ନିସିଆନ୍ସ ମାନେ କାମ ପାଆନ୍ତି, because ଗୋଟେ ସିନେମା ମେ ବି ବର୍ଷକୁ ଗୋଟେ ଦୁଇଟା ଗୋଟେ ପ୍ରଡକ୍ସନ୍ ହାଉସ୍ରୁ ହେଉଥିବ, ବଟ୍ ଏଇ ପ୍ରଡକ୍ସନ୍ ହାଉସ୍ରେ ବହୁତ ଟେକ୍ନିସିଆନ୍ସ ମାନେ, ଆର୍ଟିଷ୍ଟ ମାନେ ବି କେତେ କାମ ପାଆନ୍ତି, ଯୋଉଟାରେ କି ଆପ୍ରିସିଏଟ୍ କରିବେ ଆପଣ ସିନେମା ଦେଖିକି।
ଏକ୍ଜାକ୍ଟଲି। ସୁନା କି ବୋହୂ ବିଷୟରେ କଥା ହଉଛନ୍ତି ତ ଯେମିତି ଡିରେକ୍ସନ ଟିମ୍ରେ କିଏ କିଏ ସବୁ ଅଛନ୍ତି, ତା ବିଷୟରେ ଟିକେ କହିବେ?
ଡିରେକ୍ଟର ଆମର ଥିଲେ ବାପି ଭାଇ। ବାପି ଭାଇଙ୍କ ସାଙ୍ଗରେ ଏଇଟା ମୋର ସେକେଣ୍ଡ କାମ। ୟା ଆଗର ଫିଲ୍ମ ମୁଁ କରିଥିଲି ଜି ସାର୍ଥକ ରହି, ବୋହୂ ଆମର ମ୍ୟାଟ୍ରିକ୍ ଫେଲ୍।
ମ୍ୟାଟ୍ରିକ୍ ଫେଲ୍।
ତ ବହୁତ ଭଲ।
ସେମ୍ ବୋହୂ ଆମର ମ୍ୟାଟ୍ରିକ ଫେଲ୍, ସେଇ ପ୍ରିୟବ୍ରତ ପଣ୍ଡା, ମାନେ ତାଙ୍କ ହାଉସରେ ହିଁ ସେତିକି ବାପି, ପ୍ରିୟ ଆଣ୍ଡ ନିକିତା।
ଜି ଆଜ୍ଞା। ଆକ୍ଚୁଆଲି ପୁରା ସେମ୍ ଟିମ୍ ସହିତ ମୁଁ କାମ କରିଛି,
ଓକେ,
ବହୁ
କେବଳ ସାପ୍ଲିନ ନଥିଲେ, ନହେଲେ ତ ପୁରା ଟିମ୍ ଆଉ ମୁଁ ସେମ୍ ରିପିଟ୍ ହେଇଛୁ ଆମେ।
ହଁ,
ମାନେ ଆପଣଙ୍କର ହିରୋ ଖାଲି ଚେଞ୍ଜ ହଉଛନ୍ତି।
ହିରୋ ଗୋଟେ ଖାଲି ଚେଞ୍ଜ ହେଇଛନ୍ତି, ନହେଲେ ତ ଟିମ୍ ପୁରା ସେମ୍। ତ ମୁଁ ସେଇ ଟିମ୍ ସହିତ କାମ କରିଛି।
ସାପ୍ଲିନ ଆଗରୁ ବାପିଙ୍କ ସହିତ କାମ କରିଥିଲେ?
ନାଇଁ, ବହୁତ ଥର ଦେଖା ହେଇଛି ବାପି ଭାଇଙ୍କ ସାଙ୍ଗରେ, କିନ୍ତୁ କେବେ କାମ କରିବାର ସୁଯୋଗ ମିଳିନଥିଲା। ଯେତେବେଳେ ଆମର ଦେଖା ହେଇଛି, ବାପି ଭାଇ ସେମ୍ କଥା କୁହନ୍ତି, କେବେ କରିବା ମୁଁ ବି ସାର୍ ଭାଇ କେବେ କରିବା। କିନ୍ତୁ ଏଇଆ କି ଯେହେତୁ ମୁଁ ପୁରା ଟେଲିଭିଜନରେ ହିଁ ଥିଲି, ମାନେ ମୁଁ ଟୋଟାଲି ଗ୍ୟାପ୍ ହିଁ ନେଇଥିଲି।
ସିରିଏଲ୍ସରେ ବହୁତ ବିଜି ଥିଲେ।
ହଁ, ମୁଁ ପୁରା ଜମା ଗ୍ୟାପ୍ ହିଁ ଟୋଟାଲି ନେଇନି।
ସିରିଏଲ୍ସରେ ଥିଲେ।
ସିରିଏଲ ଆଣ୍ଡ ପ୍ରେମ ଦିଟା ଯାକ ଭିତରେ ଟାଇମ୍ ବାଲାନ୍ସ କରିବା କିଛି ହଉଥିଲା?
କେପି ଭାଇ ଆଜି କାହିଁ ଗୋଟେ ମୁଁ ଅଲଗା ମୁଡରେ ଅଛନ୍ତି କେପି ଭାଇ।
ପୁରା
No comments, no comments.
ତ ସେଇ ଭିତରେ ହିଁ ଯେତେବେଳେ ଫାଇନାଲି ଦେଖା ହେଲାନି ବାପି ଭାଇ, ମୁଁ ଆକ୍ଚୁଆଲି ତା ଭିତରେ ଏଇ ଫିଲ୍ମ ପୂର୍ବରୁ ଜଷ୍ଟ ମୁଁ ତରଙ୍ଗର ଆଉ ଗୋଟେ ମୁଭି କରୁଥିଲି। ତ ତାପରେ ପରେ ସେ ମୁଭି ଚାଲିଲା ଭିତରେ ହିଁ ମୋତେ ବାପି ଭାଇ ଫୋନ୍ କଲେ କି ଗୋଟେ ଭଲ କାହାଣୀ ଆସିଛି, ଆମେ କରିବା।
ମାନେ ଆପଣ ଯେହେତୁ ସିନେମା କରିବା ଆରମ୍ଭ କଲେଣି, ସେ ସେତିକି ବେଳେ ଚାନ୍ସଟା ମାରିଲେ।
ହଁ, ତ ମୁଁ କହିଲି ଭାଇ ନିଶ୍ଚୟ, ଏଇଟା ମୋର ଆଉ ଅଳ୍ପ ଦିନ ଭିତରେ ସରିଯିବ, ତାପରେ।
ବଟ୍ ଯେତେବେଳେ ସୁନା ନାକି ବୋହୂ ଶୁଣିଲେ, ଆପଣ ଜାଣିଥିବେ କି ଫିମେଲ ଓରିଏଣ୍ଟେଡ ନାଟରେ ଆସୁଛି, ପ୍ରଶ୍ନ ପଚାରିଥିବେ, ଭାଇ ମୋ କାମ
ହଁ,
ମୋ
କ'ଣ?
ସେଇଟା ମୁଁ ଏକ୍ଜାକ୍ଟଲି ମୁଁ ସେଇଟା ମାନେ ମୁଁ ଆକ୍ଚୁଆଲି
ରୋଲଟା କେତେ କେମିତି?
କାହିଁକିନା ଗୋଟେ ମେଲ୍ ଇଗୋ ଥାଏ।
ସେଇଟା ପର୍ଟିକୁଲାରଲି ମୁଁ ଟିକେ ସେଇ ଉପରେ ବେଶୀ ଯାଏ। ମାନେ ମୁଁ ଏବେ ରିସେଣ୍ଟଲି ବୋଧେ, ହଁ,
Character importance, character importance.
ମେଲ୍ ଇଗୋ ଉପରେ ନା କ୍ୟାରେକ୍ଟର ଉପରେ?
Character, ନା, ମେଲ୍ ଉପରେ ସେଟା ଅବଭିୟସ୍।
ଆଜ୍ଞା, କ୍ୟାରେକ୍ଟର ଉପରେ ପଚାରିଥିଲେ,
ନାଇଁ, ଯୋଉଟା କି ଆକ୍ଚୁଆଲି ଯୋଉଟା ସେ କହିଲେ, ମାନେ ମୁଁ କ୍ୟାରେକ୍ଟର ଉପରେ ଟିକେ ଅଧିକା ଯାଏ ଆଣ୍ଡ କିଛି କିଛି ଜିନିଷ, ପର୍ଟିକୁଲାର ଜିନିଷ ଉପରେ ମୁଁ ଟିକେ ବେଶୀ ଜଗେ। ତ ସେଇ ଜିନିଷ ଗୁଡ଼ାକୁ ମୁଁ ବାପି ଭାଇଙ୍କୁ ପଚାରିଥିଲି ଯେ ମାନେ ଜିର ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ପ୍ରତୀକ ସାର୍ ହେଲେ କି ତନ୍ମୟ ଭାଇ ହେଲେ, ତାଙ୍କୁ ବି ପଚାରିଥିଲି। ମୁଁ କହିଲି ଭାଇ, ଏଇ ଜିନିଷ ଭିତରେ ମୋତେ ଟିକେ ମୋ ଚରିତ୍ରଟା କ'ଣ ମୋତେ ଖୋଲିକି କୁହନ୍ତୁ, କାହିଁକିନା ବହୁତ ଥର ଏମିତି ହେଇଛି, ବହୁତ ଜାଗାରେ ବହୁତ ଜଣଙ୍କ ସହିତ ବି ମୁଁ ହେଇଛି, ଶୁଣିଛି କି କୁହା ହେଇଥିବ ଗୋଟେ, ଯାଇକି ସେଠି ପହଞ୍ଚିଲା ବେଳକୁ କ୍ୟାରେକ୍ଟର
କୁହା ଗୋଟେ ହୁଏ।
ଆଉଟପୁଟ୍ ଆଉ ଗୋଟେ।
ଆଉଟପୁଟ୍ ଆଉ ଗୋଟେ ଥିବ।
ଆଉଟପୁଟ୍ ଆଉ ଗୋଟେ
ତ ମୁଁ ସେଇ ଯୋଉ ଜିନିଷରେ ମୁଁ ଟିକେ ଯେହେତୁ ପର୍ଟିକୁଲାର ଥାଏ,
ଜଗିବା ଦରକାର।
ଆପଣ ସବୁ ଆକ୍ଟର ଆକ୍ଟ୍ରେସ୍ ଜଗିବା ଦରକାର।
ଆର୍ଟିଷ୍ଟ ହିସାବରେ ଜଗିବା ଦରକାର।
ଆକ୍ଟର ଆକ୍ଟ୍ରେସଙ୍କ ସହିତ ହେଇଯାଏ, ନୂଆ ନୂଆ ଷ୍ଟାର୍ଟ
ସମସ୍ତ ହେଇଯାଏ।
ହୁଏ ଷ୍ଟୋରି ଆମେ ଶୁଣୁ ଗୋଟେ, ସୁଟିଂ ହୁଏ ଗୋଟେ, ଏଡିଟିଂ
କଲା, ନୂଆ ଫେଜ୍ରେ ସେଇଟା ହେଇଯାଏ।
ଆଣ୍ଡ ଯେହେତୁ କାମ କରିବାର ଥାଏ, ଆମେ
ପରେ ଥାଏ ଆଉ ଗୋଟେ।
ହଁ,
ଭାବୁ କି ହଁ, ମେ ବି ଏଥରକ ହେଲେ ଆରଥରକ ଭଲ ମିଳିବ, ନେକ୍ସଟ ଟାଇମ୍ କହିବା।
ହଁ, ନେକ୍ସଟ ଟାଇମ୍ ଆମେ
କିନ୍ତୁ ଏଇଆ କି ଇକ୍ୱାଲି ଇମ୍ପୋର୍ଟାନ୍ସ ମିଳିଛି। ହଁ, ଟାଇଟଲଟା ମାନେ ଅଛି ଆକ୍ଚୁଆଲି ସୁନା ନାକି ବୋହୂ, କିନ୍ତୁ ଇମ୍ପୋର୍ଟାନ୍ସ କ୍ୟାରେକ୍ଟରକୁ ଇକ୍ୱାଲି ହିଁ ମିଳିଛି।
ଷ୍ଟାଇଲିଶ ପର୍ସନ, ଏଠି ଦେଖିଲୁ ଆମେ ଭକୁଆ କରିଦେଇଛନ୍ତି ଆପଣଙ୍କୁ।
ମୁଣ୍ଡା ହେଇଛନ୍ତି ଗୋଟେ ଗାମୁଛା ପକେଇ ମୁଣ୍ଡା ହବା ପାଇଁ,
ମୁଁ ଚାହୁଁଛି ଆକ୍ଚୁଆଲି, ମାନେ ମୁଁ ମୁଣ୍ଡା ବୋଲି ନୁହଁ, ମାନେ ଏତେ ସେଇ ରିଚ୍, ସେଇ ସବୁବେଳେ ସେ ଯୋଉ ରିଚ୍ ବାଲା
ସୁଟ୍ ବୁଟ୍
ସଫିଷ୍ଟିକେଟ୍।
କ୍ୟାରେକ୍ଟର, ସୁଟ୍
ପିନ୍ଧିକି।
ହଁ,
ବୁଟ୍, କ୍ୟାରେକ୍ଟର ପ୍ଲେ କରି କରି ମୁଁ ସେଇଆ କହିଲି, ଭାଇ କିଛି ତ ଗୋଟେ ଅଲଗା ଦିଅ, ଗାଉଁଲି ବାଲା ଦିଅ କି ନହେଲେ କିଛି ବି ଗୋଟେ ଜିନିଷ ଦିଅ
ହଁ,
ମୋ କଥା ବି ଶୁଣ, ମତେ ବି କିଛି ଗୋଟେ ଅଲଗା ଦିଅ।
ଯୋଉଟାକି।
ମୁଁ ସେ ଶାଢ଼ୀ ଶାଢ଼ୀ ଶାଢ଼ୀ
ସେଇଥିପାଇଁ ମୁଁ ଯେତେବେଳେ ବି ନିଜ ତରଫରୁ କଥା ହୁଏ ଡିରେକ୍ଟରଙ୍କ ସାଙ୍ଗରେ କି ପ୍ରଡ୍ୟୁସରଙ୍କ ସାଙ୍ଗରେ କି ଯେକୌଣସି ଚ୍ୟାନେଲ ପର୍ସନ ଥାନ୍ତି ତାଙ୍କ ସାଙ୍ଗରେ କଥା ହୁଏ, ମୁଁ ସେଇଟା ପ୍ରଥମ ଥର ପାଇଁ କୁହେ କି ଅଲଗା ହିଁ କିଛି ଗୋଟେ ଯଦି ଥିବ ତାହେଲେ ମୋତେ ଭାବିବେ, ନହେଲେ ଟିପିକାଲ
ମୋ କଥା କେହି ଶୁଣ। ମୁଁ ବି କୁହେ,
ତାହେଲେ ଆମେ
ଜିନିଷ ମୋତେ କେବେ
ମୋ କଥା କେହି
ଗୋଟେ କାମ କରିବା,
ଭାବିବେନି।
ଶୁଣନ୍ତିନି।
ଶାଢ଼ୀ ପିନ୍ଧିକି ରେଗୁଲାର ଆସିଲେ ଶାଢ଼ୀ ପିନ୍ଧିକି ଦେଖି ବୋର ହେବେ,
ହଁ, ସିଏ
ହଁ ହଁ ହଁ,
ମଡର୍ନ କ୍ୟାରେକ୍ଟର ଦେବେ।
ଟୋଟାଲ ବୋର୍ ହେବେନି। କାହିଁ କହିବେ କହିଲେ, ଅଡିଏନ୍ସ ମାନେ ଆମ ବୋହୂକୁ ବହୁତ ଭଲ ପାଇବା ଦଉଛନ୍ତି, ଆମ ଚ୍ୟାନେଲ ପାଇଁ ବହୁତ ଭଲ।
ନା ନା ସାର୍।
ଇଏ ସବ
ଆଚ୍ଛା, ଟ୍ୟାଗ ଲାଗିଗଲା ମାନେ ତାକୁ କାଢିବା କଷ୍ଟ।
ନାଇଁ, ମୁଁ ଫାଇନାଲି ଭାବିଲି କି ମୁଁ ବ୍ୟାକ୍ ଟୁ ବ୍ୟାକ୍ ଜି ସାର୍ଥକରେ ଚାରିଥର ବୋହୂ ହେଇସାରିଲିଣି, ତ ଏଥରକ ସୁନା ନା କି ବୋହୂ ଯେହେତୁ ଟ୍ୟାଗ୍ଟା ଲାଗିଗଲା, ଆଉ ଆଗକୁ ବୋହୂର ନଥାଉ।
ହେବିନି।
ଏଥର ଟିକେ ଫାଇଟିଂ ୱାଇଟିଂ କରେ, ଆକ୍ସନ୍ କରେ, ଟିକେ ରାଉଡି।
କିଏ ଜାଣେ ପୁଣି ଫାଇଟିଂ କରିକି ବାହା ହେଇକି ବୋହୂ ହେବେ।
କିନ୍ତୁ ମାନେ ରିସେଣ୍ଟଲି ମୋତେ ଗୋଟେ ନ୍ୟୁଜ୍ ମିଳିଲା କି ତମେ ଖୁସି ହେଇଯାଅ ନିକିତା, ନେକ୍ସଟ ଫିଲ୍ମ ବି ତମେ ବୋହୂ ହିଁ ହଉଛ।
ଏଇଥିରେ ଟିକେ ଟିକେ ଫାଇଟିଂ କରିଛନ୍ତି ନା? ବଟ୍ ଏ ବୋହୂକୁ ଆପଣମାନେ ଦେଖିବେ ଜି ସାର୍ଥକରେ, ସୁନା ନାକି ବୋହୂ।
ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ। କିନ୍ତୁ
ହଁ, ଗୋଟେ କଥା ଅଛି, ସେ ଯୋଉ ହନୁମାନଜୀଙ୍କ ଆଗରେ ଯେତେବେଳେ ଡ୍ୟାନ୍ସ ହଉଥିଲା ନା, ସେତେବେଳେ କ'ଣ ଗୋଟେ ଇନସିଡେଣ୍ଟ ହେଇଥିଲା, ଆମେ କଥା ହେବା ସେ ବିଷୟରେ। ଲମ୍ବା ଚଉଡ଼ା ମେସେଜ ଅଛି। ଜୟ ଶ୍ରୀ ଜଗନ୍ନାଥ, ନିକିତାଙ୍କୁ ତାଙ୍କ ଚାଇଲ୍ଡ ଆର୍ଟିଷ୍ଟ ସମୟରୁ ଦେଖି ଆସୁଛି, ଜଣେ ଭଲ କଳାକାରଟିଏ। ତାଙ୍କର ଚଳଚ୍ଚିତ୍ର ନେଇଯାରେ ମେଘ ମତେ ଓ ସମୟ ହାତରେ ଡୋରିରେ ତାଙ୍କର ଚମତ୍କାର ଅଭିନୟ ବହୁତ ହୃଦୟସ୍ପର୍ଶୀ ହୋଇଥିଲା। ଏକ ସ୍ୱାର୍ଥବିହୀନ କପଟ ଶୂନ୍ୟ ଭଲ ପାଇବାର ନିଦର୍ଶନ ଏହି ଉଭୟ ଚଳଚ୍ଚିତ୍ରରେ ଦର୍ଶାଯାଇଥିଲା।
ବାପରେ,
ଚଳଚ୍ଚିତ୍ର ସମୟ ହାତରେ ଡୋରିରେ ଭାଇ ଭଉଣୀର ଅତୁଟ ବନ୍ଧନ, ସ୍ନେହ, ଭଲ ପାଇବା କେତେ ଏଇଥିରେ ରହିଥିଲା। ଓ ଚଳଚ୍ଚିତ୍ର ନେଇଯାରେ ମେଘ ମତରେ ରାଧାକୃଷ୍ଣଙ୍କ ଅମାପ ମହାନ ପବିତ୍ର ପ୍ରେମ ମହତ୍ଵ ବର୍ଷା ଯାଇଛି, ଦର୍ଶାଯାଇଛି। ଓ ଏହି ଉଭୟ ଫିଲ୍ମରେ ନିକିତାଙ୍କ ଅଭିନୟର ଅବଦାନ ବହୁତ। ତାପରେ ନିକିତାଙ୍କୁ କିଛି ଚଳଚ୍ଚିତ୍ର, ସୁନ୍ଦର ଆଲବମ୍ ଗୀତରେ, ଲୋକପ୍ରିୟ ସିରିଏଲ ଝିଲିରେ ତାଙ୍କ ଅଭିନୟର ଯାଦୁରେ ସେ ଦେଖାଇ ସାରିଛନ୍ତି। ଆଚ୍ଛା, ଝିଲିଙ୍କୁ ଗୋଟିଏ ପ୍ରଶ୍ନ କି ସିରିଏଲରେ ଟିଙ୍ଗା ବାବୁ ଶବ୍ଦଟି ତୁମେ ନିଜେ କହିଥିଲ ନା ସ୍କ୍ରିପ୍ଟରେ ଥିଲା? ସେ ଯାହା ବି ହେଉ, ଝିଲି ସିରିଏଲ ପରେ ଖୁସି ଲାଗୁଛି ଆପଣଙ୍କୁ ଦେଖିକି। ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଆପଣଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ତୁମ ଉଭୟଙ୍କୁ ଆନ୍ତରିକ ଶୁଭେଚ୍ଛା, ପୁରା ଟିମ୍କୁ ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ସୌମ୍ୟ ଗୌତମ କଳାହାଣ୍ଡିରୁ ଲେଖିଛନ୍ତି, ସୁନା ନାକି ବୋହୂ ନିଶ୍ଚୟ ଦେଖିବି।
Thank you, thank you so much Soumya. ମୋ ବିଷୟରେ ଏତେ ସ୍ପଷ୍ଟ ଭାବରେ ଆପଣ ଲେଖିଛନ୍ତି, ପୁରା କ୍ଲିଅର, ମାନେ ମୋ କ୍ୟାରିୟରର ଷ୍ଟାର୍ଟିଂ ଫେଜ୍ରୁ ଆରମ୍ଭ କରି ସବୁକିଛି ଆପଣ ୱିଟନେସ୍ କରିଛନ୍ତି, ଦେଖିଛନ୍ତି। So I am very glad, I am very happy. Thank you. ସେମିତି ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ଯେଉଁ କ୍ୱେଶ୍ଚନଟା ଆପଣ ପଚାରିଛନ୍ତି ଟିଙ୍ଗା ବାବୁ କଥା, ସେଟା ସ୍କ୍ରିପ୍ଟରେ ଥିଲା, ଟିଙ୍ଗା ବାବୁ ଡାକିବା। ତ ଆହୁରି ବି କିଛି ଥିଲା ସେମିତି କି ଏନି ନେମ୍ ତମେ ତାଙ୍କୁ ଦେଇପାର, ତାଙ୍କ ନାଁ ଛାଡ଼ିକି ତମେ ଯାହା ଡାକ। ସ୍ୱାମୀଙ୍କୁ ତ ଆମେ ନାଁ ଧରିକି ଡାକିପାରିବୁନି, କିନ୍ତୁ ଯଦି ତମେ ବିରକ୍ତ ଲାଗୁଛି ତ କ'ଣ ଡାକିବ? ତ ମୁଁ ଡାକୁଥିଲି ଡେଙ୍ଗା ଲୋକ, ଟିଙ୍ଗା ଲୋକ, ଏମିତି ଡାକୁଥିଲି। ତ କିନ୍ତୁ କିଛିଟା ଏମିତି ଥିଲା ଡାଇଲଗ୍, ଯେମିତି ନନସେନ୍ସ, ଡିସଗଷ୍ଟିଂ, ଷ୍ଟୁପିଡ୍, ସେସବୁ ମୋର କ୍ରିଏଟିଭିଟି ଥିଲା।
ଓକେ, ଆଣ୍ଡ ପରବର୍ତ୍ତୀ ମେସେଜ ଲେଖିଛି ସାପ୍ଲିନ ଭାଇ, ନିକିତା
ଚାଲ,
ଭାଇ।
ଦିଦି ଏ ଫିଲ୍ମ ବିଷୟରେ ବହୁତ କଥା କହୁଛନ୍ତି ଏବଂ ବହୁତ ଭଲ ହେବ ଆପଣଙ୍କ ସିନେମା। ଡିରେକ୍ଟରଙ୍କ ବିଷୟରେ ଆପଣ ଜାଣନ୍ତି, ପ୍ରଡ୍ୟୁସର କିଏ? ସାପ୍ଲିନ ଭାଇ, ଆପଣଙ୍କ ମ୍ୟୁଜିକ୍ ଆଲବମ୍ ବହୁତ ଦେଖିଛି, ବହୁତ ଭଲ ଲାଗେ। ଆଉ କ'ଣ ମ୍ୟୁଜିକ୍ ଆଲବମ୍ କରୁନାହାନ୍ତି କି? ମୁନୁ କଟକରୁ ପଚାରୁଛନ୍ତି ଆପଣଙ୍କୁ।
Hi Monu, thank you so that କି ତୁମେ ଦେଖିବ ଆଣ୍ଡ ପ୍ଲିଜ୍ ଦେଖିକି କହିବ କି କେମିତି ଲାଗିଲା ସିନେମା। ବାକି ରହିଲା ମ୍ୟୁଜିକ୍ ଆଲବମ୍ କଥା, ମୁଁ ଯେଉଁ ପ୍ରିଭିୟସଲି ଯେଉଁ ଶୋଟା କରୁଥିଲି ଆଣ୍ଡ ମୁଁ ଯେତିକି ବି ମ୍ୟୁଜିକ୍ ଆଲବମ୍ କରିଥିଲି, ଗୋଟିଏ ତାରାତାରିଣୀ ଯେଉଁ ଶୋଟା ଚାଲିଥିଲା ତାରିଣୀ ଆଖିର ତାରା ତରଙ୍ଗରେ, ସେଇ ଫେଜ୍ ବେଳେ ହିଁ ମୁଁ ପାଖାପାଖି 16-17ଟା ଗୀତ କରିଦେଇଥିଲି। ବଟ୍ ଯେତେବେଳେ ମୁଁ ଯେଉଁ ରାଜଯୋଗ କଲି, ମୋତେ ରହିବାକୁ ପଡ଼ୁଥିଲା ସାରୁଅରେ, ତ ସେଠୁ ଟାଇମ୍ ନେଇକି ଏପଟେ ଗୋଟେ ଗୋଟେ ଦିନ ଯାଇକି ମ୍ୟୁଜିକ୍ ଭିଡ଼ିଓ କରିବା, ପୁଣି ଏପଟେ ସୁଟିଂକୁ ଆସିବା, କାହିଁକିନା ମୋତେ ବହୁତ ଅଧିକା ହେକ୍ଟିକ୍ ହେଇଯାଉଥିଲା। ସେଇଥିପାଇଁ ମୁଁ ଟିକେ ଆଭଏଡ଼ କରୁଥିଲି ମ୍ୟୁଜିକ୍ ଆଲବମ୍ କରିବା। କିନ୍ତୁ ତଥାପି ରାଜଯୋଗ ସରିଲା ପରେ ମୁଁ ଆଉ ଗୋଟେ ଗୀତ କରିଛି, ଜୀବନ ସାଥୀ ବୋଲି। ତାପରେ ଆହୁରି ବହୁତ ସାରା ଗୀତ ହେଉଛି ପ୍ଲାନ୍, ଦେଖାଯାଉ ଆଗକୁ ଯଦି ହଁ ହବ।
ତାହେଲେ ଏବେ ତ ସରିଲାଣି, ଏବେ ହବ, ଲୋକଙ୍କ କମ୍ପ୍ଲେନ୍ ଦୂର ହବ ଆଉ
ସେ କମ୍ପ୍ଲେନ୍ ଦୂର ହବ ନିହାତି। ପ୍ରଡ୍ୟୁସର କିଏ ଫିଲ୍ମର?
ଉମେଶ ପଟ୍ଟନାୟକ ସାର୍ ବହୁତ ଭଲ ପ୍ରଡ୍ୟୁସର।
ଉମେଶ ପଟ୍ଟନାୟକ ସିଏ।
ଆଜିକା ଡେଟ୍ରେ ବ୍ୟାକ୍ ଟୁ ବ୍ୟାକ୍ ସିଏ web series, back to back films କରିଛନ୍ତି, and this is my fourth project ପ୍ରଡ୍ୟୁସରଙ୍କ ସାଙ୍ଗରେ।
ତାଙ୍କ ତ। ହଁ,
ବହୁତ ବହୁତ ଭଲ ପ୍ରଡ୍ୟୁସର, ଆଉ ଆଜିକା ଡେଟ୍ରେ ଇଭେନ୍ ପାଦେ ଆକାଶର ପ୍ରଡ୍ୟୁସର। ତ ଆଇଲ୍ ସେ କି ଏମିତି ପ୍ରଡ୍ୟୁସର ଆହୁରି ଯଦି ଆସିବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଯେମିତି ବହୁତ ଭଲ।
ତାହେଲେ ସିରିଏଲ, ସିନେମା, ୱେବ୍ ସିରିଜ ସବୁ ଭଲ ହବ। ସାର୍ଙ୍କର କମ୍ପ୍ଲେନ୍ ଥିଲା ଯୋଉ ଆସୁନାହାନ୍ତି କହିକି, ତ ଏଇଟା ଆନ୍ସର।
ଆସୁନାହାନ୍ତି, ସେଇଆ ମୁଁ ସେ ଟାଇମ୍ରେ କହିଥାନ୍ତି, ରାଇଟ୍।
ହଁ,
ଖୁସି ଅଛନ୍ତି ବ୍ରହ୍ମପୁରରୁ। ନମସ୍କାର।
ନମସ୍କାର
ହ୍ୟାଲୋ।
ଆଜ୍ଞା,
ହ୍ୟାଲୋ।
ହ୍ୟାଲୋ।
ଖୁସି ମ୍ୟାଡ଼ାମ କୁହନ୍ତୁ।
ହାଏ ନିକିତା ଦି।
ହ୍ୟାଲୋ ଖୁସି, କେମିତି ଅଛ?
ବହୁତ ବଢିଆ।
ତମେ କେମିତି ଅଛ?
ଖୁସି କିଛି କହିବା ଆଗରୁ ମୁଁ ଜାଣି ସାରିଲିଣି ଖୁସିଙ୍କୁ। Khushi is a huge fan of mine. 5 years ହେଇଗଲାଣି ଖୁସି ଆଉ ମୋର ଗୋଟେ friendship, relationship. Any project, anything, ମୋ ପର୍ସନାଲ ହଉ, ମୋ ପ୍ରଫେସନାଲ ଲାଇଫ୍ ହଉ, ଖୁସି ସବୁବେଳେ ମୋ ସାଙ୍ଗରେ ଥାନ୍ତି। ଆଣ୍ଡ ମୋର ଗୋଟେ ଫ୍ୟାନ୍ ପେଜ୍ ଅଛି, ନିକିତା ମିଶ୍ର ଫ୍ୟାନ୍ ପେଜ୍, ତାର ହେଡ଼୍ ଅଛନ୍ତି ଖୁସି।
ଖୁସି
ଆଣ୍ଡ ସେ ସବୁବେଳେ ମୋତେ ମାନେ ଅଧିକାରୁ ଅଧିକା ମାତ୍ରାରେ ଯଦି କିଏ ପ୍ରମୋଟ୍ କରେ, ଦେନ୍ this girl.
ବାह, ଖୁସି, ବହୁତ ବଢ଼ିଆ।
ମାନେ ଆପଣଙ୍କ ଲାଇଫର ଖୁସି ସିଏ।
Khushi, actually Khushi.
ସେ ଏବେ ସୁନା ନାକି ବୋହୁ ବିଷୟରେ ମଧ୍ୟ ବହୁତ ସାରା ପ୍ରମୋଟ କରନ୍ତୁ।
କଣ କହିବେ କିଛି ଖୁସି?
ଖୁସି ଖୁସିରେ କଟିଗଲାଣି, ମାନେ ଖୁସିରେ ଖୁସିରେ ଟେଲିଫୋନ କଟିଗଲାଣି।
ଖୁସିରେ ଖୁସି ହେଇଗଲେ ଏକାଥରେ।
ସିଏ ଆକ୍ଚୁଆଲି ହଠାତ୍ କିଛି କହିପାରନ୍ତିନି, ବହୁତ ଖୁସି ହେଇଯାଆନ୍ତି, ତାପରେ ଆସ୍ତେ ଆସ୍ତେ ବହୁତ କଥା କୁହନ୍ତି।
Thank you Khushi, phone କରିଥିଲେ।
Thank you.
Show ଯେମିତିକି ଦେଖିଲୁ ଆମେ ଗୀତ ଗୋଟେରେ ନାଚୁଛନ୍ତି ହନୁମାନଙ୍କ ଆଗରେ, ବିରାଟ ବଡ଼ ହନୁମାନ ଅଛନ୍ତି ଏବଂ ବିରାଟ ବଡ଼ ହନୁମାନଙ୍କ ଉପରେ ସେଇଠି ଆପଣ ଗୋଟେ ସିନ୍ଦୁର ନିଜେ ନିଜର ମୁହଁରେ ମାରୁଛନ୍ତି, କଣ ସେଠି ନିକିତା ନଥିଲେ ଆପଣ ଲଗେଇବାକୁ?
ଆପଣ ମୁହଁ ଲାଲି ଲାଲି ଲଗେଇ ଦେଇ
ନା, ସେ ଜାଗାଟା ମାନେ ଆକ୍ଚୁଆଲି ବହୁତ ମାନେ ସିନେମାର ଗୋଟେ ଟ୍ୱିଷ୍ଟ ପଏଣ୍ଟ ହେଉଛି ସେଇଟା,
ସେଇଟା।
ଆଚ୍ଛା,
ମାନେ ଟର୍ଣ୍ଣିଂ ପଏଣ୍ଟ। ମାନେ ମୁଁ କାହିଁକି, ମୁଁ ତ ଓଭିୟସ୍ କଥା, ଯେମିତି ଟିକେ ଆଗରୁ ନିକିତା କହିଲେ କି ଆମେ ହେଉଛୁ ଅପୋଜିଟ୍ କାହାର, ଆମର ପରସ୍ପର ଭିତରେ ପଡ଼ୁନି।
ରାଇଭଲ୍ସ।
ତ କିଛି ଗୋଟେ ଏମିତି ହେଇଛି, ମୁଁ ତାଙ୍କ ଗାଁକୁ ଯାଉଛି, ଯେଉଁ ଜାଗାରେ ସିଏ ମୋତେ କେମିତି ନ ଚିହ୍ନି ପାରିବେ, ସେଇଥିପାଇଁ ମୁଁ ମୁହଁରେ ଲଗାଉଛି।
ଲड़का और लड़की दोस्त नहीं हो सकते।
ଆଉ ସେଟା କାହିଁକି ଲଗାଉଛି, କ'ଣ ପାଇଁ, ସେଇ ଜିନିଷଟା ହେଉଛି ମୁଖ୍ୟ।
ସେଠି ଆଉ ଜଣେ ବି କ୍ୟାରେକ୍ଟର ଅଛନ୍ତି।
ବିଶ୍ୱ ଭାଇ,
ବିଶ୍ୱ ଭାଇ, ସିଏ
ବିଶ୍ୱ ଭାଇ
ବିଶ୍ୱ ଭାଇ ଅଛନ୍ତି।
ହେଉଛନ୍ତି ଫିଲ୍ମର ଭିଲେନ୍ ଆମର।
ସେ ଭିଲିୟନ ହଉଛନ୍ତି ବିଶ୍ୱ।
ହଁ, ସିଏ ବିଶ୍ୱ ଭାଇ ଯିଏ, ସେ ତାଙ୍କ ଗାଁର।
ଆମ ଗାଁର।
ହଁ, ତ
ହଁ, ସିଏ
ଆଉ ତାଙ୍କ ସାଙ୍ଗରେ ନା, ସିଏ ଆକ୍ଚୁଆଲି ମୋତେ ବାହା ହେବେ କେମିତି, ମୋତେ ଇମ୍ପ୍ରେସ୍ କରିବେ କେମିତି, ପ୍ରଥମ ସିନ୍ରୁ ଆପଣ ଦେଖି ଆସିବେ କି ସେ ସେଇଆ ହିଁ ଚାହୁଁଛନ୍ତି କି ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି।
ସିଏ ଆପଣଙ୍କୁ ଜଗିବାକୁ ଆଇଛନ୍ତି। ଆଚ୍ଛା,
ଯେଉଁ ଡାହୁକ ମାନେ ନଥାନ୍ତି ଯେମିତି ଗାଁରେ, ସିଏ ହେଉଛନ୍ତି ସବୁଠୁ ବଡ଼ ଡାହୁକ। ମୁଁ ସବୁ କରିଦେବି, ଏଇଟା କରିଦେବି, ସେଟା କରିଦେବି, ତାଙ୍କ ଗାଁରେ ବସି ଏଇଟା କରିଦେବି, ସେଟା କରିଦେବି କହୁଛନ୍ତି, କାଳେ ମୁଁ ଇମ୍ପ୍ରେସ୍ ହେଇଯିବି,
ସେ ଯାଜପୁରରୁ ହେଇଥିବେ ପୁଣି।
ଏ ଯାଜପୁରରୁ ମୁଁ
କାଳେ ମୁଁ ଇମ୍ପ୍ରେସ୍।
ଯାଜପୁରିଆଙ୍କର ଖାଲି ଗୋଟେ ନାଁଟା ଖରାପ ହେଇଯାଇଛି।
ନାଁଟା ରହିଯାଇଛି ଆଉ।
ହଁ,
ଭଲ ଲୋକ ଅଛନ୍ତି।
ଭଲ ଲୋକ ଅଛନ୍ତି, ଆକ୍ଚୁଆଲି ଭଲ ଅଛନ୍ତି।
ଆକ୍ଚୁଆଲି
ସେଇଟା ଗୋଟେ କେବେ ଥିଲା,
ଥିଲା।
ଯେମିତି ଦେଖିବାକୁ ଗଲେ ଟାଉଟିଆ ସବୁ ଜାଗାରେ ଅଛନ୍ତି, କିନ୍ତୁ ହଁ, ଗୋଟେ
ସବୁ ଜାଗା।
ଗୋଟେ ରହିଯାଇଛି ଆଉ, ମାନେ ନୟାଗଡ଼ିଆ ଭାଲୁ କୁହନ୍ତି।
ସେ ସମୟରେ ଗୋଟେ ନାଁଟା ଗୋଟେ ଖରାପ ହେଇଯାଇଛି। କାହିଁକି ଆମେ ଯାଜପୁର କ'ଣ ଗୋଟେ ନାଁଟା ଖରାପ ହେଇଛି।
ଓକେ, ଯେମିତିକି ଦେଖିଲୁ ସେଠି ଗୋଟେ ବିରାଟ ବଡ଼ ହନୁମାନ କୋଉଠି ହେଇଥିଲା ତା ସୁଟ୍ ଏବଂ ଇନସିଡେଣ୍ଟସ୍ ବି ବହୁତ ଗୁଡ଼ିଏ କ'ଣ ହେଇଥିଲା, ବହୁତ ଖରା ହଉଥିଲା, ବହୁତ ପ୍ରୋବ୍ଲେମ୍ସ ବି ହେଇଥିଲା।
ହଁ,
ଜଟନୀରେ ହିଁ ହେଇଥିଲା, ମେଳନ ପଡ଼ିଆ ଯୋଉ ଅଛି।
ମାନେ ଲଗା ହେଇଥିଲା ହନୁମାନ ପୁରା ନା ଥିଲେ ସେଠି?
ପୁରା ନାଇଁ, ସେଟଅପ୍ ଆସିଥିଲା।
ଆଚ୍ଛା,
ଓକେ,
ଆଣ୍ଡ ବହୁତ ବହୁତ
ବହୁତ ବହୁତ ସୁନ୍ଦର ହେଇଛନ୍ତି ହନୁମାନ ପୁରା ବହୁତ।
ମାନେ ଆକ୍ଚୁଆଲି ଜିନିଷ ଏଇଆ କି
ସୁନ୍ଦର, ଗୁଜବମ୍ସ ଆସିଯାଉଥିଲା ଆକ୍ଚୁଆଲି ଦେଖିକି, ହଠାତ୍ ସାମ୍ନାରୁ ଏମିତି ଦେଖିବାକୁ
ହଁ ହଁ,
ମାନେ ଆମକୁ ଗୋଟେ ସୁବିଧା ହେଲା କି ସେଇ ସମୟରେ ମେଲଣ ଚାଲିଥିଲା,
ପଡୁଥିଲା।
ଆଚ୍ଛା,
ତ ସେଇ ଟାଇମ୍ରେ ମାନେ ଲୋକଙ୍କର ସେ ଯେଉଁ ଯାତ୍ରାର ସେ ମାହୋଲଟା ହିଁ ପୁରା ଥିଲା, ତ ଆମକୁ କ୍ରାଉଡ଼ ନେଇକି ସବୁ ଜିନିଷ ନେଇକି ସେଟଅପ୍ ନେଇକି ସେ ଜାଗାରେ ସୁଟ୍ କରିବାକୁ ସୁବିଧା ହେଲା।
ବଟ୍ କିନ୍ତୁ ଅଲରେଡି ସେଟଅପ୍ ନେଇଥିବ, ମାନେ ଗହଳି ଜାଗାରେ ଗୋଟେ ସୁଟ୍ କରିବା ସେଟା ବି ଗୋଟେ
ତ ଏନର୍ଜି ଅଲରେଡ଼ି ଥିଲା ସେଠି,
ହଁ,
ଡିଫିକଲ୍ଟ ଥିବ।
ତ ଦରକାର ଥିଲା ଆମକୁ ସେ ଜାଗାରେ ଆକ୍ଚୁଆଲି ଗହଳି କ୍ରାଉଡ଼ ସେ ସମୟରେ ଦରକାର ଥିଲା।
ସେଇଟା ଦରକାର ଥିଲା। ଆଣ୍ଡ ବହୁତ ବଡ଼ ଗୋଟେ ପଡ଼ିଆ ୱିଥ୍ ମାନେ ମନ୍ଦିର ବ୍ୟାକଗ୍ରାଉଣ୍ଡ ସେଟଅପ୍ ପୁରା ଆମକୁ ସେମିତି ମିଳିଥିଲା। ଆଉ ଗୋଟେ ଜିନିଷ ଆମର, ଯେମିତି ମୁଁ କହିଲି, ପ୍ରଡ୍ୟୁସର ଯେହେତୁ ବହୁତ ଭଲ ଭଲ ଇନଭେଷ୍ଟ ବି କରାହେଇଛି ଏଇ ଫିଲ୍ମରେ। ଆପଣ ଦେଖିବେ ଯଦି ସେ ଗୀତରେ ପୁରା ତଳେ ଆଖପାଖରେ ସବୁଆଡ଼େ କେବଳ ଅଭିର, ପୁରା 20, ହଁ, 20-25 ବସ୍ତା ଖାଲି ତଳେ ପକା ହେବାକୁ ଆସିଲା।
ଅବିର, ହଁ, ଉଡୁଛି ଯୋଉ, ହଁ,
ସେଇଟା ଗୋଟେ ଦିନ ଗୋଟେ ରାତି ଖାଲି ପକା ହେଇଛି କି ଆମେ ଡାନ୍ସ କଲେ ସେଟା କେମିତି ଉଡ଼ିବ ପୁରା।
ଉଡ଼ିବ,
ଆପଣ ଦେଖିବେ
ଓ
ପାଦ ପଡ଼ିଲା ମାନେ ଖାଲି ଉଡ଼ିବ।
ଫ୍ଲୋଟା, ସେଇଟା କିଛି ଡିଆଇରେ ହେଇନି, ସେଇଟା ଆକ୍ଚୁଆଲି ଅଭିର ଫଗୁ ପକା ହେଇଥିଲା, ଆମେ ତା ଉପରେ ଡାନ୍ସ କରୁଥିଲୁ। ସେଠି ଗୋଟେ ଇନସିଡେଣ୍ଟ ହେଇଥିଲା।
କୋରିଓଗ୍ରାଫି କିଏ କରିଥିଲେ? ମୁରଲି ସାର୍?
ମୁରଲି ସାର୍, ମୁରଲି ଫର୍ଷ୍ଟ ଟାଇମ୍ ସିଏ ଟେଲିଭିଜନ ଫିଲ୍ମ କଲେ
ମୁରଲି ଭାଇ କରିଛନ୍ତି ମାନେ ତ ସେ ଗୋଟେ କିଛି
ହଁ,
କୋରିଓଗ୍ରାଫି। ଆଣ୍ଡ ଏଇ ଫିଲ୍ମରେ ତିନିଟା ଗୀତ ଅଛି, ତିନିଟାକ ଗୀତ ସେଇ କରିଛନ୍ତି। ବୈଦ୍ୟ ଭାଇ
କମ୍ପୋଜ।
ମ୍ୟୁଜିକ୍ ଦେଇଛନ୍ତି।
ମ୍ୟୁଜିକ୍ ଡିରେକ୍ଟର।
ମ୍ୟୁଜିକ୍ କମ୍ପୋଜ ଦେଇଛନ୍ତି।
ଓକେ,
ଆଣ୍ଡ ହନୁମାନ ଗୀତ ଟାଇମ୍ରେ ମୋ ସାଙ୍ଗେ ଗୋଟେ ଇନସିଡେଣ୍ଟ ହେଇଥିଲା ଆକ୍ଚୁଆଲି।
ମୁଁ ସେଟା ଶୁଣିଥିଲି, କ'ଣ ଗୋଟେ ଇନସିଡେଣ୍ଟ ହେଇଥିଲା।
ଖାଲି ପାଦରେ ଡାନ୍ସ କରିବାର ଥିଲା, ତ ଅବଭିୟସ୍ ଆମେ ଠାକୁରଙ୍କ ସାମ୍ନାରେ ଖାଲି ପାଦରେ ଡାନ୍ସ କରୁ। ତ ଯେହେତୁ ସେ ଟାଇମ୍ରେ ଫେଷ୍ଟିଭାଲ ତାଙ୍କର ସେଇଠି ଥିଲା, ବହୁତ ବଡ଼ ଫେଷ୍ଟିଭାଲ, ତ ବହୁତ ପ୍ରକାରର କାଚ ପଡ଼ିଆ ସାରା ପଡ଼ିଛି,
ଓ ଓ
ଆଚ୍ଛା, ଫେଷ୍ଟିଭାଲ୍ସ ଆସିଲେ
ମୀନା ବଜାର ପଡ଼ିଥିଲା ନା ସେ ଜାଗାରେ, ତ ସେଇ ସବୁ ଇଏରେ ସବୁ କାଚ ପଡ଼ିଛି, ତ ରାତିରେ ଯୋଉ ଫଗୁ ପକେଇଛନ୍ତି ସେ ଆଉ ଦେଖି ନାହାନ୍ତି କାଚ ସବୁ, ତାରି ଉପରେ ହିଁ ସବୁ ଫଗୁ ପଡ଼ିଯାଇଛି।
ମୀନା ବଜାର ସବୁ, ମାନେ ଦେଖିନାହାନ୍ତି ତା ତଳେ କାଚ ଅଛି। ଫଗୁ ଉପରେ ମୁଁ ଯେତେବେଳେ ଡାନ୍ସ କରୁଛି, ମୋତେ ଲାଗୁଛି କି ହଁ ଗୋଡ଼ି ବାଜୁଛି, କାଟୁଛି, ସେଇଥିପାଇଁ ପଡ଼ୁଛି ମୋତେ ବୋଧେ, କିନ୍ତୁ ବହୁତ ମଲ୍ଟିପଲ୍ କଟ୍ସ ହେଇଥିଲା ମୋ ଗୋଡ଼ ସାରା କାଚରୁ,
ଗୋଡ଼ି ପଶୁଛି।
ବାସନ୍ତୀ ହେଇଗଲେ ନା ଆପଣ ସୋଲେର?
ରିଅଲ। ଆଉ ବ୍ଲିଡ଼ିଂ ହେଉଥିଲା, ତ ମୋତେ ବହୁତ ଅସୁବିଧା ହେଇଥିଲା back to back 2 days shoot କରିବା, because ମୁଁ ଯେତେ ଥର ଠିଆ ହେଉଥାଏ, ଚାଲିବାକୁ ଚେଷ୍ଟା କରୁଥାଏ କି ଚାଲୁଥାଏ ସିନ୍ରେ, ଅବଭିୟସଲି ମୁଁ ସେ କଟ୍ସ ଗୁଡ଼ା ଫାଟିକି ବ୍ଲିଡ଼ିଂ ହେଉଥିଲା।
ହଁ,
ମାନେ ପାଦ ଏକରେ ଯାଇଥିଲା ପୁରା।
ହଁ, ସିଏ ବି ନାଚିଛନ୍ତି ଖାଲି ପାଦରେ, ବହୁତ କଟ୍ସ ହେଇଛି।
ମୋର ବି ମୁଁ ଅଲଦୋ ସେଇ ଗୀତରେ ମୋର ଅଳ୍ପ ପାର୍ଟ ଅଛି, ବଟ୍ ଯେତିକି ବି ଡାନ୍ସ ଥିଲା ସେତିକିରେ ମୋର ଗୋଟେ ମାନେ ଆଙ୍ଗୁଳିରେ ଗୋଟେ କଟ୍ ଲାଗିଥିଲା।
ଓହୋ,
ବାକି ଯାହା ଏମିତିରେ ତ ଯାଇଛି ଯାଇଛି, ତାପରେ ଯୋଉ ରଙ୍ଗ ଉଡ଼ିଛି, ରଙ୍ଗ ସବୁ ପଶିଛି ସବୁଆଡ଼େ, ସବୁଆଡ଼େ ରଙ୍ଗ
ମୁଁ ସେଇଆ କହୁଥିଲି କି ଯେହେତୁ ଉଡୁଥିବ
ସେଟା ଆମ ବ୍ଲୋଅରରେ ପୁରା ବିରାଟ ବଡ଼ ବ୍ଲୋଅରରେ ପୁରା ଅଭିର ଉଡ଼ା
ପୁରା।
କେତେ
2-3 ଦିନ ଯାଏ
ହଉଛି।
ମାନେ କେତେ
କଷ୍ଟ କଲେ ଗୋଟେ ଆର୍ଟିଷ୍ଟ, କେତେ
କାଶରେ, ଛିଙ୍କରେ,
କଷ୍ଟ ନାଇଁ,
କଷ୍ଟ କରନ୍ତି।
ମାନେ ନାକରେ ଇଏରେ
ମାନେ ସେଇ ସିନ୍ଟା କଣ ହେଇଛି ଲାଲ।
ଯେତେବେଳେ ଛିଙ୍କିଲା ବେଳକୁ ରେଡ୍ ରେଡ୍ ସବୁ।
ସିଏ ପୁରା ରହିଛି 2-3 ଦିନ ଯାଏ।
ଅଫକୋର୍ସ, ମାନେ ଭାବନ୍ତୁ ଆପଣ ଗୋଟେ ଦିନ ହୋଲି ଖେଳିକି ରଙ୍ଗ ହେଲା ପରେ ତାପରେ କେତେ କଷ୍ଟ ପାଉଛନ୍ତି। ଗୋଟେ ଆର୍ଟିଷ୍ଟ କୋଉଭଳି ଭାବରେ ମାନେ ପେସେନ୍ସଲି ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ ଦଉଛନ୍ତି, ସେଟା ବୁଝିପାରୁଥିବେ।
ତ ୟେସ୍, ତ ଆମେ ସେଥିପାଇଁ ଟିକେ ପରିଶ୍ରମ କରିବା କି ଆମେ ବାସ୍ ସନ୍ଧ୍ୟା 6:30ରେ ୱିଥ୍ ଫ୍ୟାମିଲି, ସନ୍ଧ୍ୟାବେଳେ ଚା କପ୍ ପକୋଡ଼ି ସହିତ, ଯେହେତୁ ରବିବାର, ତେଣୁକରି ଫୁଲ୍ ଫ୍ୟାମିଲି ଗୋଟେ ବଢ଼ିଆ ଫ୍ୟାମିଲି ଡ୍ରାମାକୁ ଆମେ ଦେଖିବା।
ସୁନାନା କି ବୋହୂ। ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ସୁଜାତା ଢେଙ୍କାନାଳରୁ।
ସୁଜାତା ଢେଙ୍କାନାଳରୁ।
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା, କୁହନ୍ତୁ, ଆଗକୁ କୁହନ୍ତୁ।
ଆଜ୍ଞା, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ମ୍ୟାମ୍ ସାର୍ଙ୍କ ସହିତ କଥା ହେବା ପାଇଁ।
Thank you,
Thank you, thank you so much.
କଥା ହେଇଯାଆନ୍ତୁ।
thank you Sujata, thank you.
Ma'am, ଟିଭିରେ ଦେଖିବି ମୁଁ କେବେ ଭାବିନଥିଲି ଆଜି କଲ୍ ଲାଗିବ ବୋଲି, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
Finally phone ଲାଗିଗଲା।
ସିରିଏଲରୁ ଦେଖି ଫାଇନାଲି ଫୋନ୍ ଲାଗିଗଲା। ସିରିଏଲରୁ ଦେଖି ଦେଖି ତାପରେ ସିନେମାରେ ଦେଖି ମୁଁ ବହୁତ ଏକ୍ସାଇଟେଡ଼ ଅଛି କାଲି ଦେଖିବା ପାଇଁ ମୁଭି। ତ ମୁଁ ବହୁତ ଖୁସି ଅଛି, ଆଜି ଲାଗିଗଲା।
Thank you. ଆପଣ ନିଶ୍ଚୟ ଫିଲ୍ମ ଦେଖିବେ ଆଣ୍ଡ ଆପଣଙ୍କ ଆଖପାଖରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ କହିବେ ଠିକ୍ ସନ୍ଧ୍ୟା 6:30ରେ ଆମେ ସମସ୍ତେ ଫିଲ୍ମ ଦେଖିବା। କାହାର? ନିକିତାଙ୍କର ଆଉ ସାପ୍ଲିନଙ୍କର ସୁନାନା କି ବୋହୂ। ମୋଟେରୁ ଦେଖିବାକୁ ଭୁଲିବେନି। ଆଉ ସମସ୍ତଙ୍କୁ, ଆଉ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ବି ଯେଉଁମାନେ ଥିବେ ତାଙ୍କୁ ବି କହିବେ, ନିହାତି କହିବେ।
ଠିକ ଅଛି, thank you.
Thank you. Suresh ଅଛନ୍ତି ନୟାଗଡ଼ରୁ। Good morning
ନମସ୍କାର
Good morning.
sir.
ହଁ, ମୁଁ ତ ଆପଣଙ୍କର ଆଙ୍କରିଂ ସବୁବେଳେ ଦେଖେ, ଭଲ ଲାଗେ ମୋତେ।
ଆଜ୍ଞା, ଧନ୍ୟବାଦ।
Thank you sir, thank you
ମୁଁ ସେ ଝିଲିଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁଥିଲି।
ଆଜ୍ଞା ନମସ୍କାର, କୁହନ୍ତୁ।
ମୁଁ ଚାହୁଁଥିଲି ସେ ଝିଲି ସିରିଏଲର ଡାଇଲଗ ଗୋଟେ ମୁଁ ଶୁଣିବାକୁ ଚାହୁଁଛି।
ଝିଲି ସିରିଏଲର ଡାଇଲଗ୍ ନିହାତି।
ଆଜ୍ଞା।
ହଁ।
ଯଦି ମନେ ଥିବ
ଗଣପତି ବାବା, ମୋତେ ଟିକେ ତ ହେଲ୍ପ କର। ଏ ତମେ ନା ମୋ କଥା ମୋଟେରୁ ଶୁଣୁନ। ମୁଁ କେତେ ଥର କହିବି, କେତେ ଥର କହିବି? ସେ ଟିଙ୍ଗା ବାବୁ ସବୁବେଳେ ମୋତେ ନନସେନ୍ସ, ଷ୍ଟୁପିଡ୍, ଡିସଗଷ୍ଟିଂ କହିକି ମୋ କାନ ଦୁଇଟାକୁ ଖରାପ କରିସାରିଲେଣି। ମୋତେ ଟିକେ ହେଲ୍ପ କର। ତମେ ତ ମୋ କଥା ଶୁଣିଲନି, ମା ତ ମୋ କଥା ଶୁଣିଲାନି, ଜେଜେ ବାବୁ ବି ମୋ କଥା ଶୁଣିଲେନି। ତିନି ଜଣ ମିଶିକି ମୋତେ ସେ ଡେଙ୍ଗା ଟିଙ୍ଗା ଲୋକକୁ ବାହା କରିଦେଲେ। ଆଉ ସବୁଦିନ ତାଙ୍କଠୁ ଗାଳି ଶୁଣୁଛି, ସବୁଦିନ ମୋତେ ଗାଳି କରୁଛନ୍ତି। ଆଉ ଯେତେବେଳେ ବି ମୁଁ ଚାହୁଁଛି ଯାଇକିନା ବାହାରେ ମିଠା ବିକିବାକୁ, ମୋତେ କହୁଛନ୍ତି ନା ଝିଲି, ତମେ ବାହାରକୁ ଯିବନି, ତମେ ବାହାରକୁ ଗଲା ମୋତେ ତମର ଖାଲି ଆକ୍ସିଡେଣ୍ଟ ହେଇଯିବ। ଆରେ ସେ ବୁଝୁନାହାନ୍ତି କ'ଣ ପାଇଁ? ମୁଁ କ'ଣ ବାହାରକୁ ଗଲେ ମୋର ଆକ୍ସିଡେଣ୍ଟ ହୁଏ? ସିଏ ଯେତେବେଳେ ମୋ ସାମ୍ନାକୁ ଚାଲି ଆସନ୍ତି ମୋର ଆକ୍ସିଡେଣ୍ଟ ହେଇଯାଏ। ଗଣପତି ବାବା, ପ୍ଲିଜ୍ ଏଥରକ ହେଲ୍ପ କର, ପ୍ଲିଜ୍।
ହେଲ୍ପ କରିବେ, କରିବେ ହେଲେ ନା ବହୁତ
ଏଥର ହେଲ୍ପ କରନ୍ତୁ ଆପଣମାନେ, ସୁନାନା କି ବୋହୂ ଦେଖିବାରେ।
ବୋହୂ ଦେଖିକି
ଦେଖନ୍ତୁ କହନ୍ତି 6:30ରେ ସନ୍ଧ୍ୟା ରବିବାର।
ହ୍ୟାଲୋ, ମୁଁ ସତ୍ୟ କହୁଛି ୟୁଏସ୍ଏରୁ। ମୁଁ ବ୍ରେକଫାଷ୍ଟ ଓଡ଼ିଶାର ରେଗୁଲାର ଦେଖେ। ସାପ୍ଲିନଙ୍କର high quality acting very appreciated.
ହଉ,
All the best for his upcoming movie Sunana Ki Bohu. ସାପ୍ଲିନଙ୍କର starting serial ଜଗନ୍ନାଥଙ୍କ ଉପରେ ମୁଁ ଦେଖିଛି। Is very good actor, upcoming hero, upcoming star of Odisha.
ଯାହା ହଉ।
ଏବଂ ସେ ଚେଷ୍ଟା କରୁଥିଲେ କଲ୍ କରିବା ପାଇଁ ଏବଂ ହ୍ୱାଟ୍ସଆପ୍ କଲ୍ ତ ନେଇଯାଇ ହୁଏ ନାହିଁ। ତେଣୁ ସାପ୍ଲିନ ଗୁଡ୍ ୱିଶେସ୍ ଦେବେ।
ହଁ, ଆରେ ବାପରେ, ମାନେ ଆଖି ପାଉନି, ବହୁତ
ୟୁଏସ୍ଏରୁ ଆପଣଙ୍କ ପାଇଁ କଲ୍।
ନେଇକି ବଡ଼ ଲୋକ ଦେଖ, ଏବେ
ବଟର।
ବଡ଼ ଲୋକ।
ବଡ଼ ହାଇଟ୍ ହବାର କେତେ ଫାଇଦା ଦେଖୁଛ ନା।
Thank you, thank you sir.
Thank you.
ବହୁତ ସାରା ଭଲ ପାଇବା ଦେଇଛନ୍ତି। ମାନେ ଫର୍ଷ୍ଟ ଶୋ ରହିଛି ରହିବିରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ମାନେ ଆପଣମାନେ ଦେଖି ଆସୁଛନ୍ତି ମୋତେ, ଆଣ୍ଡ ସେମିତି ଭଲ ମାନେ ଆପଣମାନଙ୍କର ବ୍ଲେସିଂସ୍ ଥାଉ ମୋ ଉପରେ।
ହଁ,
ଆଣ୍ଡ ଆଶା କରୁଛି ଆପଣମାନଙ୍କର ଯାହା ବି ହୋପ୍ ଅଛି, ଯାହା ବି ଆଶା ବିଶ୍ୱାସ ଅଛି ମୋତେ ନେଇକି, ସେ ସବୁ ନିହାତି ଭାବରେ ମୁଁ ଫୁଲଫିଲ୍ କରିବି। Thank you, thank you so much.
ବେଶୀ ଖୁସି ଲାଗେ ଯେତେବେଳେ ବାହାରେ ଥାଇକି ଲୋକ ଓଡ଼ିଆ
ଓଡ଼ିଆ
ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି?
ଦେଖନ୍ତି, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି,
ହଁ,
ୟେସ୍,
ଫିଲ୍ମସ୍ ଦେଖୁଛନ୍ତି, ସିରିଏଲ୍ସ ଦେଖୁଛନ୍ତି ତାଙ୍କର, ସେଇଟା ବେଶୀ ଖୁସି ଲାଗେ।
ଏକ୍ଜାକ୍ଟଲି।
ଆମେ ଏଠି
thank you ସତ୍ୟ ଭାଇ।
ସେତେବେଳେ କାମ କରିବାକୁ ବେଶୀ ଇଚ୍ଛା ହୁଏ।
ଇଚ୍ଛା ହୁଏ, right.
ସତ୍ୟ ଭାଇ, thank you.
Thank you, ବହୁତ ଧନ୍ୟବାଦ।
ୟୁଏସ୍ରୁ ଆପଣ ମେସେଜ କଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ମେସେଜ ଆସୁଛି, ନିକିତା, ଆପଣଙ୍କ ଚରିତ୍ର ସବୁବେଳେ ଡିଫରେଣ୍ଟ ରହୁଛି ଏବଂ ସବୁ ଚରିତ୍ର ଆପଣ ଡିଫରେଣ୍ଟ କରିବା ପାଇଁ ବହୁତ କଥା ଆପଣ ଚେଷ୍ଟା କରୁଛନ୍ତି। ଆପଣ ପରିଶ୍ରମ ଦେଖାଯାଉଛି ସ୍କ୍ରିନ୍ରେ। ଏମିତି ଆପଣ ପାଇଁ ଆପଣ ଥାଆନ୍ତୁ ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁନାନା କି ବୋହୂ ପାଇଁ।
Thank you, thank you so much.
KP ଭାଇ, ଗୁଡି ଦିଦି ଏବଂ ଆଜିର ଅତିଥି ସାପ୍ଲିନ ଓ ନିକିତା ଦୁଇ ମିଶ୍ରଙ୍କୁ ମଧ୍ୟ ଜୟ ଜଗନ୍ନାଥ। ମୁଁ ବ୍ରେକଫାଷ୍ଟ ଓଡ଼ିଶାର ନିୟମିତ ଦର୍ଶକ।
ଜୟ ଜଗନ୍ନାଥ
ଆଜିକାଲି ଓଡ଼ିଆ ସିନେମା ସିରିଏଲ ମଧ୍ୟ ବହୁତ ଚିତ୍ତାକର୍ଷକ ହେଉଛି। ତେଣୁ ଓଡ଼ିଆ ସିନେମା ସିରିଏଲ କରୁଥିବା ସମସ୍ତ ନିର୍ଦ୍ଦେଶକ, ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ ଅନେକ ଶୁଭେଚ୍ଛା। ସୁନାନା କି ବୋହୂ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭଗବାନ ମାଳି ମାଲକାନଗିରିରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଭାଇ, thank you, thank you so much.
Malkangiri. Thank you, thank you so much.
ଏବଂ ସତ୍ୟ ଶୋଭନ ପାଣିଗ୍ରାହୀ, ଦୀପ୍ତିମୟୀ ମିଶ୍ର, ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଉଭୟଙ୍କୁ।
Thank you.
Thank you, thank you so much. କାଲି ନିହାତି ଭାବରେ ଆମ ଫିଲ୍ମ ଦେଖିବେ ସନ୍ଧ୍ୟା 6:30ରେ, କେବଳ କେବଳ ଜି ସାର୍ଥକରେ, ଆଉ ଆମକୁ ନିହାତି ଫିଡ଼ବ୍ୟାକ୍ସ ଦେବେ।
ୟେସ୍।
ଆଚ୍ଛା, ଅଟୋ ଚଲେଇଛନ୍ତି? ସତରେ ଚଲେଇଛନ୍ତି
ହଁ।
ନାଇଁ ନା, ସେ ପଛରୁ ଧକ୍କା ଦଉଥିଲେ।
ନା ସେ ପକା
ନାଇଁ, ତାଙ୍କର ସେଦିନ ନଥିଲା ସୁଟ୍ ନଥିଲା।
ମୁଁ ନଥିଲା ମୋର ସେଦିନ।
ମତେ
ନଥିଲେ, ବଞ୍ଚି ଯାଇଛନ୍ତି ନା, ନହେଲେ କହିଥାନ୍ତେ ଅଟୋରେ ବସ ଭାଇ ଚଲା।
ନା, ମୁଁ ବଞ୍ଚିଯାଇଛି। ନାଇଁ, ମୁଁ ଆକ୍ଚୁଆଲି ଅଟୋ ଚଲେଇ, ମୁଁ ଜିପ୍ ଚଲେଇଛି। ହଁ, ସିଏ ଅଟୋ ଚଲେଇଛନ୍ତି, ମୁଁ ଜିପ୍ ଚଲେଇଛି ପୁରା।
ମୁଁ ଜାଣିନି ମୋ ସାଙ୍ଗରେ କାହିଁକି ଅଧିକା ଏକ୍ସପେରିମେଣ୍ଟ ହୁଏ।
ହଁ।
ଯେତେବେଳେ ମୁଁ ଜି ସାର୍ଥକର ଫର୍ଷ୍ଟ ମୁଭି କଲି ବୋହୂ ଆମ ମେଟ୍ରିକ୍ ଫେଲ୍, ସେତେବେଳେ କହିଲେ କି ତମେ ବୁଲେଟ୍ ଚଲେଇବ।
ବୁଲେଟ ଚଲେ, ହଁ।
ମୁଁ କହିଲି ହଉ ଭଲ କଥା, ମୋର ଭାରି ଇଚ୍ଛା ଥିଲା
ନା, ଇଭେନ୍ କି ଆପଣ ଝିଲି କଲାବେଳେ ବି
ମାନେ ସେ ଆକ୍ଚୁଆଲି
ବାଇକ୍ ଚଲେଇବା।
ଯୋଉ ସାଇକେଲ ଠେଲିକି ନେଇକି ଗଲେ, ସେ ଯୋଉ
ସେଇଟା ଭଲ ଜିନିଷ ନା, ସେଇଟା ବଢ଼ିଆ ଜିନିଷଟା, ସେଇଟା
ସାଇକେଲ is different,
ବଡ଼ ହାଣ୍ଡି ଧରିକି।
ବଢ଼ିଆ ଜିନିଷଟା।
ସେଇ ବାହାନାରେ ଶିଖି ଯାଉଛନ୍ତି ନା।
ଆଉ କ'ଣ, ମାନେ ମୁଁ ଗାଡ଼ି ଚଲାଏ, ଫୋର୍ ହ୍ୱିଲର ମୁଁ ଚଲାଏ, କିନ୍ତୁ ମୁଁ କେବେ ଜିପ୍ ଚଲେଇ ନଥିଲି।
ଶିଖି ଯାଉଛି ତ।
ଜିପ୍ ଚଲେ,
ସେ ଜିପ୍ଟା ଯେଉଁ ମୁଁ ଚଲାଉଥିଲି, ତା ଚକା ପାଖାପାଖି ଏତିକି ଓସାର ଥିବ, ମାନେ ସେ ମୋଡ଼ି ହୁଏନି ତା ହ୍ୟାଣ୍ଡେଲକୁ।
ହଁ।
ହଁ,
ଆମର ଫର୍ଷ୍ଟ ସିନ୍ ଯେଉଁ ଅଛି ସିନେମାରେ, ଗୋଟେ ଏତିକି ଜଙ୍ଗଲ ରାସ୍ତା ଭିତରେ ମୋତେ ଚଲେଇବାର ଥିଲା, ମାନେ ଆଗରେ ପୁଣି କ୍ୟାମେରା ଅଛି, ମୁଁ ଚଲାଉଛି, ମୋତେ ରାସ୍ତା ଦେଖା ହଉନି, ମାନେ ଟିକେ ଏପଟ ସେପଟ ହେଲା ମାନେ ଗାଡ଼ି ଟୋଟାଲି ଗଳି ପଡ଼ିବ।
ଯୋଉ ଯାଉଛନ୍ତି ଗୋଟେ
ତା
ସେଇଟା ବେଶୀ ଡିଫିକଲ୍ଟ ହେଇଯାଏ। ଆମେ ଖାଲି ରୋଡ଼ରେ ଚଲେଇଦେବୁ, କିନ୍ତୁ ସୁଟିଂରେ ଗୋଟେ ଯୋଉ ଏଇଠୁ ଏତିକି କେବଳ 50 ଥର, ଏଇଠୁ ଏତିକି, ସେ ସେତିକିରେ ବ୍ରେକ୍ ମାର, ସେତିକିରେ କ୍ଲଚ୍, ସବୁ ସେଇଠୁ ସେତିକିରେ
ମୁଁ ସେଇଥିପାଇଁ ଇନିସିଆଲି ସେ ଯେଉଁ ଯିଏ ଆଣିଥିଲେ ଜିପ୍ ଯାହାଙ୍କର ଥିଲା, ମୁଁ ତାଙ୍କୁ କହିଲି, ଭାଇ ମୋତେ ଗୋଟେ କାମ କରନ୍ତୁ, ମୋତେ ଘଣ୍ଟାଟେ ପାଇଁ ଗାଡ଼ି ଦେଇଦିଅନ୍ତୁ, ମୁଁ
ଚଲେଇକି ଆସେ।
ବୁଲିବାଲି ଆସିଲା।
ଟିକେ ହାତ ଫ୍ରି କରିଦିଏ ଗାଡ଼ିରେ,
ବୁଲି ବାଲିକି ଆସେ।
ନାଇଁ,
ଚାଲାକ ନା ବୁଲି,
ନହେଲେ।
ମତେ ସେ ସୁବିଧା ନ ମତେ ସେ ସୁବିଧା ଦିଆଯାଇନଥିଲା, କାହିଁ ସେ ଅଟୋ ଭାଇନା ପୁରା ଜଗିକି ବସିଥିଲେ, କାଳେ ମୁଁ ତାଙ୍କ ଅଟୋ ଭାଙ୍ଗି ଭୁଙ୍ଗି ଦେବି ବୋଲି।
ଆଚ୍ଛା, ସେଇ ବାହାନାରେ ବୁଲା ହେଇଗଲା।
ସେ କହୁଥିଲେ ଟିକେ ଯାଉ ଯାଉ ମା ଧୀରେ, ମା ଧୀରେ, ପଛରୁ ଚିଲଉଥିଲେ, ଜମା ଜମା ନାହିଁ ମା ଧୀରେ ଆସ୍ତେ, ଏଇଠି ଅଛି ହ୍ୟାଣ୍ଡ ବ୍ରେକ୍ ସବୁ ମତେ କହୁଥିଲେ ଧୀରେ ଧୀରେ।
ଓହୋ।
ଆଉ କଣ ବସ୍ ଚଲେଇବା ବାକି ରହିଲା ନେକ୍ସଟ?
ମତେ ସେଇଆ ଲାଗୁଛି ନେକ୍ସଟ ଟାଇମ୍
ଟ୍ରକ୍ ଅଛି, ବସ୍ ଅଛି,
ବସ୍, helicopter, aeroplane ସବୁ
truck, bus
ହେଲିକପ୍ଟର, ପ୍ଲେନ୍ ଏଗୁଡ଼ା ଅଛି।
ଚଲାଅ।
ଆଉ
ନାଇଁ, ତାପରେ ପୁରା ୟୁନିଟକୁ ନେଇ ଉପରେ ଉଡ଼ିଲା ବେଳକୁ ନାଇଁ, ଆଉ ଏକ୍ସପେରିମେଣ୍ଟ ନାହିଁ, କିନ୍ତୁ ବହୁତ
ପ୍ଲେନ୍ ଫ୍ଲେନ୍ ଉଡେଇ ୟୁଏସ୍ ପଳେଇବ ଆଉ ଗଲା, ଆଉ କଣ?
ଗୀତ ବହୁତ ସୁନ୍ଦର ହେଇଛି,
ନା,
ଭଲ ଲାଗେ। ହଁ,
ଗୀତ ବହୁତ ସୁନ୍ଦର ହେଇଛି।
ଗୀତ ବହୁତ ଭଲ ହେଇଛି।
ଗୀତ ବହୁତ ବଢ଼ିଆ ହେଇଛି।
ଗୀତ ଲେଖିଛନ୍ତି,
ବୈଦ୍ୟ ଭାଇ, ବୈଦ୍ୟ ଭାଇ ନା,
ସଙ୍ଗୀତରେ ସଜେଇଛନ୍ତି ବୈଦ୍ୟ ଭାଇ
ଲେଖିଛନ୍ତି, ହଁ, ଅରୁଣ ଭାଇ ଲେଖିଛନ୍ତି, ହଁ,
ହଁ, ସେ ତ କମ୍ପୋଜର ଅଛନ୍ତି, ଅରୁଣ ଭାଇ ଅଛନ୍ତି, ଗୀତ ଲେଖିଛନ୍ତି। ତାପରେ ଆମର ଉମା ଭାଇ ଜଣେ ଅଛନ୍ତି, ଯିଏକି ଆମ ମୁଭିର ଆସିଷ୍ଟାଣ୍ଟ
ଉମାକାନ୍ତ ଅଛନ୍ତି, ଉମା ଭାଇ
ଏବଂ ନିହାର ପ୍ରିୟାଶିଷ
ଡିରେକ୍ଟର।
ଆସିଷ୍ଟାଣ୍ଟ ଡିରେକ୍ଟର।
ବି ଲେଖିଛନ୍ତି।
ଆଚ୍ଛା,
ହଁ,
ହଁ, ସେମାନେ ବି ଅଛନ୍ତି।
ଡବଲ କାମ ତାଙ୍କର କରିଛନ୍ତି।
ଆଉ ସିଙ୍ଗର୍ସ ମାନେ ବି ବହୁତ ଭଲ ଭଲ ସିଙ୍ଗର୍ସ ଅଛନ୍ତି। ହନୁମାନ ଗୀତ ଗାଇଛନ୍ତି ଅସୀମା ଦି, ଅର୍ପିତା ଚୌଧୁରୀ ଅଛନ୍ତି, ରୋମାଣ୍ଟିକ
ଆଉ ଚିରାଗ ଅଛନ୍ତି, ଯିଏକି ଆମ ରୋମାଣ୍ଟିକ୍ ଟ୍ରାକ୍ ଗାଇଛନ୍ତି। ଅନୁରାଗ ସାର୍ ଅଛନ୍ତି, ଯିଏକି
ଅନୁରାଗ, ହଁ, ଟାଇଟଲ
ଟାଇଟଲ ଟ୍ରାକ୍ ଗାଇଛନ୍ତି।
ଟାଇଟଲ୍ ଟ୍ରାକ୍ ଗାଇଛନ୍ତି।
ଗାଇଛନ୍ତି।
ତ
ତ
ଗୀତକୁ ଆକ୍ଚୁଆଲି ବହୁତ ସାରା ଭଲ ପାଇବା ଅଲରେଡ଼ି ମିଳିସାରିଲାଣି, ସମସ୍ତେ ଗୀତ ଶୁଣି ସାରିଲେଣି, ଦେଖି ସାରିଲେଣି। ତ ଆଶା କରୁଛୁ ଯେତିକି ମାତ୍ରାରେ ଗୀତକୁ ଭଲ ପାଇବା ମିଳିଛି, ଆଉ ଆମର ପ୍ରୋମୋ ଗୋଟେ ଗୋଟେ ଦିନରେ around 1 million, 1.3 million cross କରିସାରିଲାଣି।
ହଁ,
ସୋ ବହୁତ ଏକ୍ସାଇଟମେଣ୍ଟ ଅଛି, ଆମେ ବହୁତ
ମାନେ ବହୁତ ଭଲ ପାଇବା, ଆକ୍ଚୁଆଲିରେ ବହୁତ ଭଲ ପାଇବା ମିଳୁଛି। ମାନେ
ବଟ୍ ଦି ଜଣଙ୍କର ଯୋଡ଼ି ଭାଙ୍ଗିଛି।
ଏକ୍ସାଇଟେଡ୍ ଅଛୁ। ଯୋଡ଼ି ଭାଙ୍ଗିଛି।
ନିକିତାଙ୍କୁ ଯୋଡ଼ା ଯାଏ, ଫ୍ୟାନ୍ ମାନେ ଆପଣଙ୍କ ଯୋଡ଼ିକୁ ଅଲଗା ଭାବରେ ଦେଖିଥିଲେ,
ଆଚ୍ଛା, ଅଡିଏନ୍ସ ଭ୍ୟୁଜ୍,
ହଁ, ଅଡିଏନ୍ସ
ସାଫଲିନକୁ ସୁମନଙ୍କ ସହିତ ଭେଟିଥିଲେ।
ସେ
ଆମେ ଆକ୍ଚୁଆଲ
ସେଇ କ୍ୱେଶ୍ଚିନ୍ ଆପଣଙ୍କ ଫ୍ୟାନ୍ ପେଜେସରେ, ଆପଣଙ୍କ ଇଏରେ?
ଆମର ନିକିତା ଆଉ
ଆକ୍ଟର୍ସଙ୍କର କିଛି ଯୋଡ଼ି ନଥାଏ। ମୁଁ କହିବାକୁ ଗଲେ
ଅଫକୋର୍ସ, ବଟ୍ ଆପଣଙ୍କ ଫ୍ୟାନ୍ ମାନେ ତ ଯୋଡ଼ି ବନେଇ ଦିଅନ୍ତି ନା।
ଫ୍ୟାନ୍ସ ଯୋଡ଼ି।
ଫ୍ୟାନ୍ସ ମାନେ ବନାନ୍ତି, ସେମାନଙ୍କ ଇଚ୍ଛା ହେଲେ ସେମାନେ ଭାଙ୍ଗନ୍ତି ବି, ଇଚ୍ଛା ହେଲେ ବନାନ୍ତି ବି, ତାଙ୍କୁ ସାମ୍ନା କରିବା ଭାରି କଷ୍ଟ।
ସେଇଟା ମାନେ ଆକ୍ଚୁଆଲି ମୋର ଗୋଟେ ବହୁତ ବଡ଼ ଡର ଥିଲା, କାହିଁକିନା ଆଜି ପର୍ଯ୍ୟନ୍ତ ମୋର ମ୍ୟାକ୍ସିମମ୍ କାମ ମୁଁ ସୁମନଙ୍କ ସାଙ୍ଗରେ ହିଁ କରିଛି।
ହଁ,
ଆଣ୍ଡ ଯେଉଁ ବି ଦୁଇ ତିନିଟି କାମ ମୁଁ ଅଲଗା କାହା ସହିତ କରିଛି, ମ୍ୟୁଜିକ୍ ଭିଡ଼ିଓ ହେଲା, ତାକୁ ଲୋକମାନେ ଏତେ ଆକ୍ସେପ୍ଟ କରିନାହାନ୍ତି।
ଏକ୍ଜାକ୍ଟଲି, ମୁଁ ସେଇଆ କହୁଥିଲି, କାହିଁକିନା ସେ ମ୍ୟୁଜିକର ଦେଖିବେ ଭ୍ୟୁଜ ବି ବହୁତ କମ୍ ଥିବ।
ହଁ, ତ ମୋର ସେଇଟା ସବୁଠୁ ବଡ଼ ଡର ଥିଲା। ତ ସେଇଟା ସବୁଠୁ ବଡ଼ ଡର ଥିଲା କି ଯେଉଁଟାକି ମୋର ଭାଙ୍ଗିଲା ପ୍ରିଭିୟସ୍ ଶୋ ତରଙ୍ଗରେ ଯେଉଁଟା ଚାଲିଥିଲା ରାଜଯୋଗ, ସେଥିରେ ଲୋକମାନେ ପସନ୍ଦ କଲେ, ମୋର ଯିଏ ଆକ୍ଟ୍ରେସ୍ ଥିଲେ ତାଙ୍କ ସହିତ ପସନ୍ଦ କଲେ।
ରାଜଯୋଗ।
ଆଣ୍ଡ ଏବେ ପର୍ଟିକୁଲାରଲି ନିକିତାଙ୍କ ସହିତ, ଯେଉଁଟାକି ମୁଁ ଚାହୁଁଥିଲି କି ଭାଇ ପସନ୍ଦ କରିଯାଆନ୍ତୁ ଲୋକମାନେ, ଆକ୍ଚୁଆଲିରେ
ମିଶ୍ର ମିଶ୍ର।
ମିଶ୍ର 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 ମିଶିଗଲା।
ଲୋକମାନେ ବହୁତ ବଢ଼ିଆ ଭାବେ ଆକ୍ସେପ୍ଟ କରିଛନ୍ତି, ବହୁତ ସୁନ୍ଦର ଆକ୍ସେପ୍ଟ କରିଛନ୍ତି।
ହଁ, ରେସ୍ପନ୍ସ ବହୁତ ଭଲ ଅଛି। ସେଇଟା ଡର ଥାଏ ମନରେ, କାହିଁକି because
even ଲୋକମାନେ କହୁଛନ୍ତି କି ଆପଣ ମୁଭି ତ କଲେ, ଟେଲିଭିଜନ ଶୋ ବି କରନ୍ତୁ ସାଙ୍ଗରେ,
କରନ୍ତୁ।
ହଁ,
ୟେସ୍, ଆପଣ କରନ୍ତୁ ଆପଣଙ୍କ ଯୋଡ଼ି ମିସ୍।
ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି।
ଆମର ବି ବେଷ୍ଟ ୱିଶେସ୍। ବଟ୍ ଆପଣଙ୍କର କାଲି ଦର୍ଶକମାନଙ୍କୁ କେମିତି ଇନଭାଇଟ୍ କରିବେ ସନ୍ଧ୍ୟା 6:30ରେ ବସିବା ପାଇଁ?
ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ, ଆପଣମାନେ ଯେହେତୁ ଆମର ପ୍ରୋମୋ, ଗୀତ, ସବୁ ଜିନିଷକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଣ୍ଡ ଜି ସାର୍ଥକର ପ୍ରତ୍ୟେକଟି ଫିଲ୍ମସକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ପ୍ରତ୍ୟେକଟି ଶୋଜ୍କୁ ଭଲ ପାଇବା ଦିଅନ୍ତି, ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସେଇଟା। ସୋ ଆଶା କରୁଛି ଆମର ଏଇ ଫିଲ୍ମ ସୁନାନା କି ବୋହୂକୁ ବି ଆପଣମାନେ ବହୁତ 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 ଭଲ ପାଇବା ଦେବେ। ଆଣ୍ଡ ମୋତେ ଯଦି ଆପଣ ସତରେ ନିଜ ଘରର ବୋହୂ ବୋଲି ମାନନ୍ତି, ଦେନ୍ ସନ୍ଧ୍ୟା 6:30ରେ ଦେଖିବାକୁ ଭୁଲିବେନି ଆମ ଫିଲ୍ମ ସୁନାନା କି ବୋହୂ ଜି ସାର୍ଥକରେ।
ବିଲକୁଲ, ଆପଣ ବି ଦ୍ୱିପଦରେ ସାରିବେ।
ଯାହା ମାନେ ବହୁତ ସାରା ଭଲ ପାଇବା ଅଲରେଡ଼ି ଆପଣମାନେ ଦେଇଛନ୍ତି, ସବୁ କାମକୁ ଦେଇଛନ୍ତି। ଆଣ୍ଡ ପର୍ଟିକୁଲାରଲି ଏଇ ସିନେମା ପାଇଁ ମୁଁ ସମସ୍ତଙ୍କୁ thank you କହିବି କି ଯେଉଁମାନେ from the very beginning support କରି ଆସିଛନ୍ତି, ଇନକ୍ଲୁଡ଼ିଂ ଚ୍ୟାନେଲ୍ ଲୋକ ହେଲେ କି ଆମ ଡିରେକ୍ସନ୍ ଟିମ୍ ହେଲେ କି ଇଭେନ୍ ନିକିତା ହେଲେ, ଯେଉଁମାନେ ବି ଆର୍ଟିଷ୍ଟ ରହିଲେ ସମସ୍ତେ।
All the best both of you.
ରଘୁ ଏବଂ ଜାନକୀଙ୍କ ଯୋଡ଼ିକୁ ଦେଖିବେ ସୁନାନାକି ବୋହୂରେ। Thank you very much, thank you.
Thank you.
Thank you, thank you.
Thank you, all the best.
ଆଜି ପାଇଁ ଏତିକି ରହିଲୁ, ଦେଖା ହେବ ଆସନ୍ତା ଅଧ୍ୟାୟରେ ପୁଣି ଆଉ କିଛି ନୂଆ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.